ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସଙ୍ଗୀତମୟ ପରିବେଶରେ ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଥିଲେ। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଏବେ ଆସନ୍ତୁ ଭକ୍ତଙ୍କୁ ଡାକିବା ଆଉ ଭକ୍ତଙ୍କ ମୁଖରୁ ତାଙ୍କର ଦିବ୍ୟ ଅନୁଭୂତି ଶୁଣିବା, ମହାପ୍ରଭୁଙ୍କର କଥା ଶୁଣିବା। ପ୍ରଭୁଙ୍କ ଦୁଆରେ ଛିଡ଼ା ହେଇଛେ, ଇଏ କରୁଣାର ଦ୍ୱାର, ଇଏ ବିଶ୍ୱାସର ଦ୍ୱାର, ଇଏ ଭରସାର ଦ୍ୱାର। ମହାପ୍ରଭୁଙ୍କ ଦ୍ୱାରେ ତାଙ୍କର ଭକ୍ତ ଅନୁଭୂତି କହିବେ, ଆମେମାନେ ଶୁଣିବା। ସ୍ୱାଗତ କରିବା ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୁରଲୀ ମହାରଣା ମୋ ନାଁ। ମୁଁ କାଲକାଟାରୁ ଆସିଛି। ମୋ ଘର 6/2 କେଲଭିନ୍ ଲାଇନ୍। ହଁ, ଜୟ ଜୟ ଜଗନ୍ନାଥ।
ଆଚ୍ଛା, କଲିକତାରେ ରୁହନ୍ତି ଆଜ୍ଞା?
ହଁ, ମୁଁ କଲିକତାର। ମୋ ନାଁ ମୁରଲୀ ମହାରଣା। ଆଉ ମୁଁ ତ ମୋ କଲିକତାରେ ମୋ ମା ବାପା ରହିଲେଣି, ଆଉ ମୁଁ ବି ଅଛି, ମୋ ପିଲାମାନେ ବି ଅଛନ୍ତି। ମୋର
ମାନେ ଆପଣ ମୂଳ ନିବାସୀ ଓଡ଼ିଶାର?
ହଁ, ମୁଁ ଆସିକା ରହୁଛି। ମୋର ବ୍ରହ୍ମପୁର ଆସିକା ମୋ ଘର ପଡ଼ୁଛି, କିନ୍ତୁ ମୋ ବାପା ମା ରହିଲେଣି କଲିକତା ରହିଛି। ସେ ଦିଗରେ ମୁଁ ବି ରହିଛି, ମୋ ପିଲାପିଲି ବି କଲିକତା ରହିଛନ୍ତି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ, ଅନୁଭୂତି କ'ଣ ଅଛି?
ହଁ, ଅନୁଭୂତି ଏଇଟା ଅଛି, ମୋର ଯେବେ ବି ଅସୁବିଧା ପଡ଼ିଲେ ମୁଁ ଏକମାତ୍ର ଜଗନ୍ନାଥ ମହାପ୍ରଭୁକୁ ମୁଁ ଡାକୁଛି। ତାଙ୍କ ଛଡ଼ା ମୋର ଆଉ କେହି ନାହିଁ ପ୍ରଭୁ। ମୁଁ ଯାହା କିଛି ଅସୁବିଧା ହେଉଛି, ମୁଁ ଜଗନ୍ନାଥ ପ୍ରଭୁକୁ ମୁଁ ଡାକୁଛି। ଆଉ ମୋର ଯାହା କିଛି ପଡ଼ିଲା, ମୋ ମାଆକୁ ମୋ ବାପାକୁ ମୁଁ ଡାକୁ ଦେଉଛି। ମୋ ମାଆକୁ ମୁଁ ଡାକିକିରି ମୁଁ ମୋ ମା ଯେବେ କଷ୍ଟ ଥିଲା, ସେ ସମୟରେ ମୋ ମାଆକୁ ମୁଁ କହୁଥିବ, ମା, ମୁଁ କାହାକୁ ଡାକି ମା? ସେ କହୁଥିବରେ, ଏକମାତ୍ର ତୁ ଭଗବାନଙ୍କୁ ଡାକେ, ଭଗବାନ ଛଡ଼ା ଦୁନିଆରେ କେହି ନାହିଁ ପ୍ରଭୁ, ଆଉ ତାଙ୍କ ଛଡ଼ା ମୋର କେହି ନାହିଁ। ମୋର ଯେତେ ବି ଅସୁବିଧା ପଡ଼ୁଛି, ମୁଁ ଖାଲି ମାଆକୁ ଆଉ ବାପାକୁ ମୁଁ ଡାକୁଛି। ମାଆକୁ ବାପାକୁ, ତାଠୁ ବେଶୀ ହେଲେ ଜଗନ୍ନାଥ ମହାପ୍ରଭୁକୁ ମୁଁ ଡାକୁଛି। ତାଙ୍କ ସିବା ମୋର ଆଉ କିଏ ନାହିଁ ବାବା। ମୁଁ ଯାହା ବି ମୋର ଅସୁବିଧା ହେବ, ମୋର ମୁଁ ଯେଉଁ ଡିପାର୍ଟରେ କାମ କରୁଛି, ମୁଁ ସର୍ଦ୍ଦାରୀ ରକମରେ ଅଛି। ମୋର ଯଦି ବି କେବେ ବି ଅସୁବିଧା ପଡ଼ୁଛି, ମୁଁ ଏକମାତ୍ର ଭଗବାନଙ୍କୁ ଡାକୁଛି। ଭଗବାନ ଶିବା ମୋ ମାଆକୁ ମୋ ବାପାକୁ ଡାକୁଛି, ତା ଛଡ଼ା
ଆଜି ପ୍ରଭୁଙ୍କ ଦର୍ଶନ ଆପଣ କରିସାରିଲେଣି ନା ଯାଉଛନ୍ତି?
ନା, ମୁଁ ଦର୍ଶନ କଲି। ମୁଁ କେତେ ଥର ଆଇଲି କୌଣସି ଠିକ୍ ନାହିଁ। ମୁଁ କମ୍ ସେ କମ୍ 10-12 ଥର ମୁଁ ଆଇଲି। ମୁଁ ଆଉ ଥରେ ବି ହେଇପାରେ, ଭଗବାନ ଡୋରି ଲଗେଇ ବୋଲେ ମୁଁ ମାସେ 2 ମାସ ପରେ ଫେର ମୁଁ ଆସିପାରି, ବୁଝିଲ। ମହାପୁରୁ ଡୋରି ଲଗେଇଛି ବୋଲିକି ମୁଁ ଆଜି ଆସିଛି। ମୁଁ ବଡ଼ଦାଣ୍ଡରେ ଅଛି। ଏଇ ମହାପୁରୁର ଡୋରି, ସବୁ ମହାପୁରୁ ଡୋରି ଲଗେଇକି ମୁଁ ଦେଖିଲେ। ମୁଁ କାର୍ତ୍ତିକ ପୂର୍ଣ୍ଣମୀକୁ ମୁଁ ଗୋଟେ ଥର ଆଇଥିଲି, ମୁଁ ଆଜି ଆଇଛି। ମୁଁ ଫେର ରଥଯାତ୍ରାକୁ ଆଇଥିଲି। ରଥଯାତ୍ରାକୁ ମୁଁ ଆଇଥିଲି, ମୁଁ ଦେଖି ଏଇଠୁ ବୁଲିକି ମୁଁ ଯାଇଥିଲି। ମୁଁ ଫେର କେଉଁଦିନ ଡୋରି ଲଗେଇବ ମହାପ୍ରଭୁ, ମୁଁ ଫେର ପଳେଇ ଆଇବି।
ଆପଣ ଏଇଟା ପୁରା ମାନେ ଜାଣିଗଲେଣି ଯେ ପ୍ରଭୁଙ୍କ ଡୋରି ଲାଗିଲେ ହିଁ ଏଠିକି ଆସିହବ, ନାଇଁ?
ହଁ, ଭଗବାନର ଡୋରି ନହେଲେ ମୁଁ ଯେତେ ବି ଚେଷ୍ଟା କରିବି ମୁଁ ଆଇପାରିବିନି। ଏକମାତ୍ର ଭଗବାନର ଡୋରି ଲାଗିବ, ମୁଁ ଯାଇପାରିବି। ଆଉ ଭଗବାନ ଡୋରି ଲଗେଇକି ମୋତେ ଆଣୁଛନ୍ତି। ମୁଁ ଯେତେ ଥର ଆଇଛି, କମ୍ ସେ କମ୍ 10 ଥର ନା 12 ଥର ମୁଁ ଆଇଛି। ଏ ଭଗବାନ ଯେବେ ଡୋରି ଲଗାଉଛି, ସେବେ ମୁଁ ଏଠିକି ଆଉଛି। ନହେଲେ ମୋତେ କଲିକତାରେ ମୁଁ ଆଇଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ମୋତେ ଗାଡ଼ି ଟିକେଟ୍ ମିଳୁନି, ମୁଁ ଆସିବାକୁ ଅସୁବିଧା ହେଉଛି, ଆସିଲା ବେଳକୁ ଛୁଟି ମିଳୁନି। ତାହେଲେ ବି କ'ଣ ହେଉଛି, ଏ ଭଗବାନର ଏମିତିକା ଦୟା ଲାଗୁଛି, ମୋତେ ସବୁ ଜିନିଷ ମୋର କ୍ଲିଅର୍ ହେଇଯାଉଛି। ମୁଁ ଏବେ ବି ଆସିଲା ବେଳକୁ ମୋ ଟିକେଟ୍ ମୋର ହେଉନଥିଲା, ଲାଷ୍ଟ ମୋର ଭଗବାନ ଦୟାରୁ ମୋ ଟିକେଟ୍ ବି ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ମୁଁ ରାତି ଦିନ ଦେଖୁଥାଉଛି। ମୁଁ ଦେଖୁଥାଉଛି, ମୋ ଭାର୍ଯ୍ୟା ଦେଖୁଛି, ମୋ ଘର ପିଲାମାନେ ସବୁ ଦେଖୁଥାଉଛନ୍ତି। ମୁଁ କାଲକାଟା ରହୁଛି, କିନ୍ତୁ ମୁଁ ଜୟ ଜଗନ୍ନାଥର ଏନି ଟାଇମ୍ ମୁଁ ଟାଇମ୍ ପଚାରିଥାଉଛି, ଏ ଜୟ ଜଗନ୍ନାଥ ଚାଲୁ ହେଇଲା, ଜୟ ଜଗନ୍ନାଥ ଚାଲୁ ହେଇଲା, ଜୟ ଜଗନ୍ନାଥ ଚାଲୁ ହେଇଲେ ମୁଁ ସେ ଘର ଏକା ବଇଥାଉଛି। ମୁଁ କୁଆଡ଼େ ଯାଉନି, ମୁଁ ବି ଯାଉନି, ମୋ ଭାର୍ଯ୍ୟା ବି ଯାଉନି। ମୋ ଭାର୍ଯ୍ୟା ବି ଜୟ ଜଗନ୍ନାଥର ଭକ୍ତ, ଆଉ ମୁଁ ବି ଜୟ ଜଗନ୍ନାଥର ଭକ୍ତ। ମୋ ହଁ, ମୋ ପିଲାମାନେ ସବୁ ଜୟ ଜଗନ୍ନାଥ ଦେଖିବେ।
ଅନୁଭୂତି ଦେଖନ୍ତି?
ଜୟ ଜଗନ୍ନାଥ ସରିଲା ଅନ୍ୟ କିଛି ଲଗେଇବେ ଆଉ ଅନ୍ୟ।
କଲିକତାରେ ଥାଇ ସପରିବାର ଆପଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରଭୁଙ୍କ ଦର୍ଶନ କରନ୍ତି, କଲିକତା କଲିକତା ଭଳି ଲାଗେ ନା ପୁରୀ ପୁରୀ ଭଳି ଲାଗେ?
ନା, ସବୁ ପୁରୀ ଭଳିଆ ହିଁ ଲାଗେ। ଆମ ଏଇଠି ଯେମିତି ଲାଗେ, କଲିକତାଟା ସେମିତି ଲାଗେ। ଏଇ ବଡ଼ଦାଣ୍ଡ ଯେମିତି ଆମର ପୁରୀ ଭଳିଆ ଲାଗେ, ଆମ ଘରରେ ବି ପୁରୀ ଭଳିଆ ଲାଗେ। ଆଉ ତ ପୁରୀ ଛଡ଼ା ଅନ୍ୟ କିଛି ନାହିଁ। ଆଉ ଆମର ସେଇଟା ବହୁତ ଜଣ ଦେଖୁଛନ୍ତି।
ଜୟ ଜଗନ୍ନାଥ ଚ୍ୟାନେଲଟା କମ ସେ କମ 5-6 ଘର ଦେଖୁଛନ୍ତି।
ଆପଣଙ୍କ ଘର ପାଖାପାଖି?
ହଁ, ଆମର ସେ ଆମ ପଖଟାରେ ସବୁ ମାଡ୍ରାସୀ, ଓଡ଼ିଆ, ହିନ୍ଦୀ, ବଙ୍ଗଳା ସବୁ ଅଛନ୍ତି, କିନ୍ତୁ ସବୁ ଜୟ ଜଗନ୍ନାଥ ପସନ୍ଦ କରୁଛନ୍ତି ସବୁ। ହଁ, ଜୟ ଜଗନ୍ନାଥ, ରାଧେ ରାଧେ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତ କେମିତି କହିଲେ ଯେତେବେଳେ ବିପଦରେ ପଡ଼ନ୍ତି ହାତ ଟେକି ଦିଅନ୍ତି ପ୍ରଭୁ, ଆଉ ଆମେ ଆଗକୁ କିଛି କରିପାରିବୁନୁ, ଆମ ହାତରେ ନାହିଁ, ଏଇଠୁ ଆପଣଙ୍କ ହାତରେ, ଆପଣ ଯାହା କରିବେ ପ୍ରଭୁ, ଆପଣ ଯାହା କରିବେ। ଭକ୍ତ ଅତି ସୁନ୍ଦର ଭାବରେ କହୁଥିଲେ ତାଙ୍କ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଚମ୍ପାବତୀ ସାହୁ, ଗୀତା ବୋଲି ବି ଡାକନ୍ତି। ଆଉ ମୁଁ ବାଲେଶ୍ୱର ମୋ ଜନ୍ମସ୍ଥାନ, ମୟୂରଭଞ୍ଜ ହେଉଛି ମୋର କର୍ମଭୂମି। ମୁଁ ଜଣେ ଶିକ୍ଷକୀ।
କ'ଣ ଅନୁଭୂତି ଅଛି ମା?
ଟିକେ ଖାଲି କସ୍ତୁରୀ ତିଳକଂ ଲଲାଟ ଫଳକେ ବକ୍ଷସ୍ଥଳେ କୌସ୍ତବଂ ନାସାଗ୍ରେ ନବମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଞ୍ଚ କଣ୍ଠେଶ୍ଚ ମୁକ୍ତାବଳୀଂ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି। ଜୟ ଜଗନ୍ନାଥ। ତ ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ ମଧ୍ୟ ମୁଁ ନିଜେ ବି ଧନ୍ୟବାଦ ମନେ କରୁଛି। ତାର କାରଣ ହେଉଛି ମୁଁ ପ୍ରତି ମାସରେ ଆସୁଛି ଲଗାତାର 2024 ମସିହା ପାଖରୁ, ଅକ୍ଟୋବର ପାଖରୁ। କେମିତି କ'ଣ କରିକି କାଳିଆ ଆଣୁଛନ୍ତି। ଏ ମାସ ଆମର ଦରମା ବି ହେଇନି, ପାଖରେ ପଇସା ବି ଥିଲାନି, ମାନେ ଏମିତି କ'ଣ କେମିତି ହେଲା ପୁଣି ସୁବିଧା କରିଦେଲେ। ତ ମା ମୋର 75 ବର୍ଷର ହେଲାଣି, ମୋ ମା ଅନୁଭୂତି କହିକି ଗଲେଣି ଏବେ ତ 75 76 ହେଲାଣି। ବହୁତ ପେସେଣ୍ଟ ସବୁଥିରେ, ସବୁ ବଡ଼ିର ପ୍ରାୟ ସବୁ ପାର୍ଟ ଗୁଡ଼ିକ ତାଙ୍କୁ ଖରାପ ହେଇଗଲାଣି। ଡକ୍ଟର ଫେରେଇ ଦେଇ ସାରିଲେଣି ମୋ ମାଆଙ୍କୁ। ସେ ମା ମୋତେ ରିକ୍ୱେଷ୍ଟ କରିକି କହିଲେ ମା ମୋତେ ତୁ ଥରେ କାଳିଆକୁ ଦର୍ଶନ କରେଇଦେ। ତ ମୁଁ କହିଲି ହଉ, କିନ୍ତୁ କେତେବେଳେ କ'ଣ ତାଙ୍କର ହେଇଯିବ ତାହା ବି ଠିକ୍ କହି ହେଉନି। କେତେ ଥର ମଲା ମୁହଁରୁ ବଞ୍ଚିଲେଣି ସିଏ, ସେ ଏମିତି ବି ହଉ। ତେଣୁ ମାଆଙ୍କୁ ନେଇକି ମୁଁ ଆସିଛି ଆଜି, ନିଜକୁ ଧନ୍ୟ ମନେ କରୁଛି। କିନ୍ତୁ ସେ ଏଇଠି ପତିତପାବନଙ୍କୁ ଦର୍ଶନ କରିଛି, ଅନୁଭୂତି କହିଛି, ସେ ଯେ ଏତେ ଖୁସି ହେଉଛି, ମୋ ମାଆଙ୍କ ଖୁସିରେ ମୁଁ ବହୁତ ଖୁସି ଅଛି। ତ ଆହୁରି ମଧ୍ୟ ବର୍ତ୍ତମାନ ଅନୁଭୂତି ମାଘ ସପ୍ତମୀରେ ଆସିଥିଲି ମୁଁ। ମୋର ତ ସେଟା ତ କହିହେବନି, ପରିବାରକୁ ନେଇକି ବହୁତ କିଛି ରହିଛି। ତେଣୁ ମୁଁ ମୋର ଶାଶୁଘର ମୋ ପାଇଁ ଆଉ ନାହିଁ, ସ୍ଥାନ ନାହିଁ। ତେଣୁ ମୁଁ ମୋର ଲକ୍ଷ୍ମୀ ମାଆଙ୍କୁ ବହୁତ ପୂଜା କରେ, ଲକ୍ଷ୍ମୀ ମାଆଙ୍କୁ ମୁଁ ବହୁତ ମାନେ। ସବୁବେଳେ କାନ୍ଦିଲି ମାଆଙ୍କ ପାଖରେ, ମୁଁ କହିଲି ମୋତେ ତୁ ଦବୁ କିଛି ହେଲେ। ତ ଏଇ ମାଘ ସପ୍ତମୀ ଦିନ ମୁଁ ସମୁଦ୍ର କୂଳକୁ ଯାଇଛି, ହଠାତ୍ କ'ଣ ହେଲା କି ଜାଣି ମୋତେ ଆପେ କିଏ ଟାଣି ନେଲା ଭଳିଆ ମୁଁ ଗୋଟେ ସାଇଡ଼କୁ ପଳେଇଗଲି। ଗଲାବେଳକୁ ଗୋଟେ ଧଳା ବେଗର ଭର୍ତ୍ତି କ'ଣ ନା କଠା, ଧାନ, କଉଡ଼ି, ସୁଦଶା ବ୍ରତ ସବୁ କିଛି ଅଛି ତା ଭିତରେ। ଆଉ ଲକ୍ଷ୍ମୀ ମାଆଙ୍କ ପାଖରୁ ତ ଧାନ ଚାଉଳ ଗୁଆ ସବୁବେଳେ ନେଉଛି, କିନ୍ତୁ ତଥାପି ମନଟା କାହିଁକି କୁଣ ଉଣ୍ଠା ହୁଏ ଯେ ମୁଁ ଟିକେ ଲକ୍ଷ୍ମୀ ପୂଜା କରନ୍ତି, ସେର ଟିକେ ପାଆନ୍ତି, ସେରମାଣ। ତ ସେ ସେରମାଣ ଯେତେବେଳେ ପାଇକି ପୁଣି ଦ୍ୱନ୍ଦ୍ୱରେ ରହିଲି, କହିଲି ସେଦିନ ବି ଥିଲା ଦାନ କରନ୍ତି। ତ ମୁଁ କହିଲି ଏଠି ଜଣେ ସାଧୁ କାହାକୁ ଗୋଟେ ତର୍ପଣ କରିବି, ଶ୍ରାଦ୍ଧ କରିବି, କାହାକୁ ଗୋଟେ ଦାନ କରିବି, କାହାକୁ ପାଉନଥିଲି। ମୁଁ ଏକା ଆସେ ଏକା ଯାଏ, ସବୁବେଳେ ମୁଁ ଏକା ହିଁ ଆସେ। ବାରିପଦା ଟ୍ରେନ୍ ଆସୁଛି ତ ମୁଁ ସେଇଠି ଉଠୁଛି ମୟୂରଭଞ୍ଜରୁ, ସେଇଠୁ ପଳେଇ ଆସୁଛି, ଏଇଭଳିଆ କଥା ହେଇଛି। ତେଣୁ ମୋ ପାଖରେ କେହି ନଥାନ୍ତି, କେହି ଗୋଟେ କହିବା ପାଇଁ ଯେ ହଁ ତୁ ରଖେ ନ ରଖେ। ସେଇ ସମୟରେ ହଠାତ୍ କରି ଜଣେ କାଳିଆ ସାଧୁ ଲୋକଟେ କଳା ରଙ୍ଗରେ ପୁରା ପୁରା ଜଟ ଫଟ ପିନ୍ଧିଛନ୍ତି, ଆସି ମୋ ପାଖରେ ଠିଆ ହେଇଗଲେ। ମୋର ସେଇ ଦେଖିକି ସେ ସବୁ ଜିନିଷ କହିଲେ, ତୁ ଆକୁ ରଖ, ତୋ ପ୍ରତି ଲକ୍ଷ୍ମୀ ମା ସଦୟ ହେଇଛନ୍ତି, ତୁ ଆକୁ ନିଶ୍ଚିତ ରଖିବୁ, ତୋ ଉପରେ ବହୁତ କରୁଣା ଅଛି, ତୁ ସବୁ ଜିନିଷ ପାଇଛୁ, ଏମିତି ଆସିକି ପାଖରେ କରିଲେ ଖାଇବାକୁ ଦେ। ତ ମୁଁ ତ ସେଇଟା ମନେ ମନେ ଭାବିଥିଲି କାହାକୁ ଗୋଟେ ଦେବି ବୋଲି। ଏରକ ଭାବୁ ଭାବୁ ମୁଁ କହିଲି ମୁଁ ତ ଦେଲେ ଜଣଙ୍କ ପେଟ ଭରିଲା ଭଳିଆ ତ ଦେବାକୁ ହବ, ମୁଁ ସେ 10-20 ଟଙ୍କା ଭଗବାନ ଦେଇଛନ୍ତି, ଭଗବାନଙ୍କ ପାଇଁ ସବୁ କିଛି। ତ ସେଇଆ ଭାବିଲା ବେଳକୁ ସିଏ କହୁଛନ୍ତି ମୋତେ ଦବୁ, ତୁ ପେଟ ଭରିକି ଦବୁ। ମୁଁ କହିଲି ହଁ ମୁଁ ଦେବି। ତ ସେପଟୁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଲା ପରେ ସେ ନେଇଯାଇଛନ୍ତି, ପୁଣି ପଛକୁ ବୁଲି ପଡ଼ିଲା ବେଳକୁ ତାଙ୍କୁ ଆଉ ଦେଖିବାକୁ ପାଇଲିନି। ତ ସେଇଟା ହେଉଛି ମୋର ବଡ଼ ଅନୁଭୂତିଟେ। ଆହୁରି ସବୁବେଳେ ଅନୁଭୂତି ଲଗାତାର ରହିଛି। ଆଉ ଆମର ଯେଉଁ ନନାମାନେ ଯେଉଁ ଆସନ୍ତି, ତାଙ୍କ ନାଁଟା ଯଦି ବା ମନେ ରଖିପାରି, ସେ ନନା ମୋତେ ଚିହ୍ନି ଗଲେଣି। ସେ ନନା କହୁଛନ୍ତି, ତୁମେ ପ୍ରତିଥର ଆସିକି କହିବ, ଆଉ ଲୋକ ଆମର ଭାବିବେ, ସବୁ ଭକ୍ତମାନେ ଭାବିବେ ବୋଧେ ଲୋକ ପାଉନାହାନ୍ତି, ଆଉ ତୁମେ ବାରମ୍ବାରକୁ ଧରି। ମୁଁ କହିଲି, ସେ କଥା ନୁହଁ, ମୋତେ ବହୁତ ଇଚ୍ଛା। ମୋ ଜୀବନ ମୁଁ ଏକଲା ରହୁଛି ରୁମ୍ରେ ସବୁବେଳେ। ଧନବଳ, ଜନବଳ, ମନୋବଳ ସବୁ ମୁଁ ଜଗନ୍ନାଥଙ୍କୁ ସମର୍ପିତ କରିଦେଇଛି। ପିଲାମାନେ ବାହାରେ ଅଛନ୍ତି, ଯିଏ ଯାହା କର୍ମରେ ଅଛନ୍ତି। ତେଣୁ ମୁଁ ମୋ କର୍ମରେ ରହି ପିଲାମାନଙ୍କୁ ଦୂରରେ ଦେଖି ସମସ୍ତଙ୍କ ପାଇଁ କଲ୍ୟାଣ ସାଧନ କରି ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ଜଗନ୍ନାଥଙ୍କ ବିଷୟରେ କୁହେ। ଏଇଟା ଗୋଟେ ମୋର ବଡ଼ କଥା। ତ ଭଗବତ ଗୀତା ମୁଁ ତାଙ୍କୁ ଶିଖେଇବାକୁ ଆରମ୍ଭ କରିଦେଇଛି, ଆଉ ନୃସିଂହ ମନ୍ତ୍ର ଦେଇଛି। ପିଲାମାନେ ମୋର ଜୟ ଜଗନ୍ନାଥ କହିକି। ଆହୁରି ଗୋଟେ ବଡ଼ ଅନୁଭୂତି, ଏଥର ମେଟ୍ରିକ ଖାତା ଦେଖିବାକୁ ଯାଇଥିଲି ମୁଁ। ତ ମେଟ୍ରିକ ଖାତାରେ ମୁଁ MIL ପଢ଼ାଏ, MIL ଦିଦି, ତ ସେଥିରେ ମାତୃଭାଷା ଉପରେ ଟିକେ ଦିଆଯାଏ। ତ ଖାତା ଯାଇଛି ପୁରୀରୁ। ତ ମୋ ପୁରୀ ଖାତା ଦେଖିକି ମୁଁ ପୁରା ଭାବବିହ୍ୱଳିତ ହେଇଯାଇଛି। ସବୁବେଳେ ସେ 18 ନଳା, ସେ ସୁଆଣ୍ଡ, ସେ ଆମର ବ୍ରହ୍ମଗିରି, ସବୁବେଳେ ଠିକଣା। ମୋତେ ବି 1 ନମ୍ବର ପ୍ରଶ୍ନଟା ଦିଆଯାଇଥିଲା ଦେଖିବା ପାଇଁ, ଯାହାକି ସେଇଟା ଦରଖାସ୍ତ ଥିଲା ଆଉ ଆପଣଙ୍କ ଚିଠି ଥିଲା, ସେ ପତ୍ର। ତେଣୁ ସେଇ ଦୁଇଟା ସବୁବେଳେ ଠିକଣା ଦେଖି ଦେଖି, ପୁରୀ ଠିକଣା ଦେଖି ଦେଖି, ପିନକୋଡ଼ ଦେଖି ଦେଖି ମୋ ମନ ଏତେ ଖୁସି। ମୁଁ ଯେଉଁ 15 ଦିନ 18 ଦିନ ଖାତା ଦେଖା ହେଲା, ତ ସେ ପୁରୀ ଖାତା କେବଳ MILଟା ହିଁ ଯାଇଥିଲା, ଆଉ ସବୁ ଅନ୍ୟାନ୍ୟ ଜିଲ୍ଲାରୁ ଯାଇଥିଲା। ସେଇଟା ହିଁ ମୋର ବହୁତ ଖୁସି। ତାପରେ ମୁଁ ହିଁ ଆସିଛି। ତେଣୁ ଏଇ ଖାତା ଦେଖା ସରିଲା 2 ତାରିଖ। ତେଣୁ ମୁଁ ସେଇଟା ବହୁତ ଅନୁଭୂତି ହେଇଛି। ପୁଣି ଆସିବି, ପୁଣି ମୋତେ କାଲି ଆଣିବ।
ଭକ୍ତ ପ୍ରତ୍ୟେକ ସ୍ଥିତି ପରିସ୍ଥିତିରେ ମହାପ୍ରଭୁଙ୍କୁ ଅନୁଭବ କରେ। ଆପଣ ଦର୍ଶନ କଲେଣି ଆଜି ପ୍ରଭୁଙ୍କର?
ନା, ଆମେ ମାଆଙ୍କୁ ନେଇକି ଟିକେ ରେଷ୍ଟ ନେଲୁ ରୁମ୍ରେ। ଏଇ ଚକା ଡୋଳା ପାଖରେ ରହିଛୁ, ଗେଷ୍ଟ ହାଉସ୍ ସାମ୍ନାରେ। ହଠାତ୍ ଲାଗିଛି ଏଇଟା ଆମକୁ ମିଶି ମିଳିଛି। ଗୋଟେ ଦିନ ରହିବା କଥା, ପୁଣି 2 ଦିନ ରହିଲୁ, କାହିଁକିନା ପୁଣି ସଂକ୍ରାନ୍ତି ଛୁଟି ଅଛି। ସେଟା ମୋତେ ଜଣା ନଥିଲା, ଆମେ ଗୋଟେ ଦିନ କରିଥିଲୁ। ତ ଏଇଭଳିଆ ଜଗନ୍ନାଥଙ୍କର ଏତେ ଲୀଳା କହିହେବନି। ଆଉ ସେଠି ଯେ ମାଉସୀ ଜଣେ ଅଛନ୍ତି, ସିଏ ତ ମୋତେ ଖାଲି ଧନ ଧନ କହି କହୁଛନ୍ତି, ତୋ ପାଇଁ ସବୁ ବାଟ ଖୋଲା, ତୋତେ କିଛି ଅସୁବିଧା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ଜଗବନ୍ଧୁ ବିଶ୍ୱାଳ, ଢେଙ୍କାନାଳ ଆସିଛି। ଜୟ ଜଗନ୍ନାଥ। ଢେଙ୍କାନାଳ ଆସିଛି। ତେଣୁ ଟ୍ରେନ୍ ଆସୁ ଆସୁ ବହୁତ ଛାଡ଼ିଲା, ଆମେ ଯାଇପାରିଲୁନି ବି। ତେଣୁ ଆମେ ଜଗନ୍ନାଥଙ୍କୁ ବହୁତ କଷ୍ଟରେ ଆସିଲୁ, ଆସି ଦର୍ଶନ କରି ସାରିଲୁଣି। ଏବେ ଆମେ ଘରକୁ ଯିବୁ। ତେଣୁ
କ'ଣ ଅନୁଭୂତି ଅଛି ଆଜ୍ଞା? ଗୋଟେ ଅନୁଭୂତି କ'ଣ କୁହନ୍ତୁ।
ଆଜ୍ଞା, ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ତେଣୁ ଜଗନ୍ନାଥ ଲୀଳା ଲାଗିଛି, ଆମେ ସେ ଆସିପାରୁଛୁ, ଏତିକି ତ ଯଥେଷ୍ଟ ହେଲା। ତେଣୁ ଜୟ ଜଗନ୍ନାଥ।
ଆଜି ଦର୍ଶନ ସରିଲାଣି ନା?
ଦର୍ଶନ ସରିଲାଣି। ଏବେ ଆମେ ରହିଯିବୁ, କାଲି ଏକାଦଶୀ ଦର୍ଶନ କରି କାଲି ଆମେ ଘରକୁ ଯିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳ ଦେଖେ, ସନ୍ଧ୍ୟାବେଳେ ଦେଖେ, ଏମିତି ଆମେ ପ୍ରତ୍ୟେକ ଦିନ ଦେଖେ, ଡେଲି ଜଗନ୍ନାଥ ଦେଖେ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ଅନିରୁଦ୍ଧ ବାରିକ, ଜଗତସିଂହପୁରରୁ ଆସିଛି, ଗ୍ରାମ ବାରେଡ଼ିଆ ଆଜ୍ଞା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ହେଲା, ମୁଁ ଫାଷ୍ଟ କହିବି ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ। ଅନୁଭୂତି ହେଲା, 2017 ମସିହା କଟକରେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଚାଲିଥାଏ। ସେଇ ବାଲିଯାତ୍ରାରେ ମୁଁ ଗୋଟେ ଦିନ ବୁଲିବାକୁ ଯାଇଥିଲି। ସେଠି ଚିଲି ଚିକେନ୍ ଖାଇଥିଲି। ଖାଇଲା ପରେ ମୁଁ ଘରକୁ ଆସିଲି। ତା ପରଦିନ ସକାଳୁ ମୋତେ ପୁରା ଝାଡ଼ା ହେଲା। ଝାଡ଼ା ହେଲା ପରେ ମୁଁ ଔଷଧ ଖାଇଲି। ଖାଇଲା ପରେ ଯେତେ ଚେଷ୍ଟା କଲି, ଔଷଧରେ ମଧ୍ୟ ଝାଡ଼ା କଣ୍ଟ୍ରୋଲ ହେଲାନି। ତାପରେ ଗୋଟେ ଦିନ ବହୁତ ଚେଷ୍ଟା କଲି। ମୁଁ ଶିଶୁ ଭବନରେ ସର୍ଭିସ୍ କରେ, ଅଫିସିଆଲି ଷ୍ଟାଫ୍ ଅଛି। ଆଉ ମୋ ଚେଷ୍ଟା ଦ୍ୱାରା ସେତେବେଳେ କିଛି ହେଇନପାରିଲା। ମୁଁ ଲାଷ୍ଟକୁ ଘର ଲୋକଙ୍କୁ କହିଲି, ଗୋଟେ କାମ କର, ବର୍ତ୍ତମାନ ମୋତେ ମେଡ଼ିକାଲକୁ ଆଡ଼ମିସନ୍ କରିଦିଅ, ନହେଲେ ବହୁତ ଅସମ୍ଭାଳ ସ୍ଥିତି ହେଲାଣି। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଆପଣ ତ ସୃଷ୍ଟିକର୍ତ୍ତା, ଆପଣ ତ ସଂହାରକର୍ତ୍ତା, ଆପଣ ତ ପାଳନକର୍ତ୍ତା, ଆପଣ ତ ଜଗତକୁ ଚଳାଉଛନ୍ତି, ଆପଣ ବିନା ପତ୍ର ମଧ୍ୟ ହଲେ ନାହିଁ। ପ୍ରଭୁ ମୋ ଜୀବନଟାକୁ ରକ୍ଷା କର, ମୋ ଛୁଆ ଭାସିଯିବେ, ପ୍ରଭୁ ରକ୍ଷା କର, ଏତିକି କହିଛି। ତାପରେ ମୁଁ ଟିକେ ସେନ୍ସଲେସ୍ ହେଇଗଲି। ତଥାପି ତା ଭିତରେ ଆମ ଘର ଲୋକ 108 ଡକେଇ ମୋତେ ନେଇକରି ଯାଇଛନ୍ତି। ମୁଁ ଆଉ କିଛି ଜାଣିନି। SCB କାଜୁଆଲିଟିରେ ଯେତେବେଳେ ଆମ୍ବୁଲାନ୍ସରୁ ଓହ୍ଲେଇଲି, ସେତେବେଳେ ଯେତେବେଳେ ସେମାନେ ମୋତେ ନେଇକରି ଭିତରକୁ ଗଲେ, ସେତେବେଳେ ମୋତେ ଟିକେ ଆଖି ଝାଲସା ଦେଖାଗଲା। ତାପରେ ପୁଣି ସେମାନେ ଆଡ଼ମିସନ୍ କରିଛନ୍ତି ଏବଂ ମୋତେ ୱାର୍ଡ଼ରେ ରଖିଛନ୍ତି। ମୋତେ 30ଟା ସାଲାଇନ୍ ଚାଲିଲା ଆଜ୍ଞା। 30ଟା ସାଲାଇନ୍ ଚାଲିଲା ପରେ 3 ଦିନ ପରେ ମୁଁ ସେଠୁ ଡିସଚାର୍ଜ ହେଇ ଆସିଲି। କେବଳ ପ୍ରଭୁଙ୍କ କୃପା ବିନା ଏସବୁ ଅସମ୍ଭବ। ତେଣୁ ପ୍ରଭୁଙ୍କ ପାଇଁ ମୁଁ ଗୋଟେ ପୁନର୍ଜନ୍ମ ପାଇଛି। ଆଉ ମୁଁ ଏଇ ଶ୍ରୀ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ କରୁଛି ଏବଂ ଆର ଓନର ସୀତାରାମ ଅଗ୍ରୱାଲ ସାର୍ ଏବଂ ମା ନମିତା ଅଗ୍ରୱାଲକୁ ବହୁତ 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 ଧନ୍ୟବାଦ ଦେଉଛି। ଆଉ ଏ ଚ୍ୟାନେଲ ଏତେ ଆଦୃତ ହେଇଛି ଯେ ଜଗନ୍ନାଥଙ୍କ ପାଇଁ ଲୋକ ପାଗଳ ହେଇଗଲେଣି। ତେଣୁ ଏଇଭଳି ଲୋକମାନଙ୍କର ଭଲ ପାଇବା ଚାଲୁ, ପ୍ରଭୁ ଏମିତି ଜଗତକୁ ଅନେଇଥାନ୍ତୁ, ହସ ଖୁସି ସୁଖ ଶାନ୍ତିରେ ସମସ୍ତେ ରୁହନ୍ତୁ, ମୁଁ ଏତିକି କାମନା କରୁଛି ଆଜ୍ଞା।
ଆଜି ଦର୍ଶନ ସରିଲାଣି ନା ଯାଉଛନ୍ତି?
ଦର୍ଶନ କରିକି ଏବେ ଜଷ୍ଟ ଆସିଲି, 5 ମିନିଟ୍ ହେବ।
ଦର୍ଶନର କ'ଣ ଟିକେ ଅନୁଭୂତି କହୁନାହାନ୍ତି? ଦର୍ଶନର ସେ ଯେଉଁ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଦେଖୁଥିଲେ, ସେ ମୁହୂର୍ତ୍ତଟା କେମିତି ଥିଲା?
ଆକ୍ଚୁଆଲି ଦର୍ଶନ ବେଳେ ତ ବହୁତ, ଆଜି ରବିବାର ଅଛି, ବହୁତ ଭିଡ଼ ଅଛି, ଲାଇନରେ ଗଲୁ। ମୋ ସ୍ତ୍ରୀ ଆସିଛନ୍ତି, ମୁଁ ଆସିଛି, ପିଲା ଛୁଆ ମଧ୍ୟ ଆସିଛନ୍ତି। ମୋ ସ୍ତ୍ରୀ ଆଗରେ ଥିଲେ, ମୁଁ ତାଙ୍କୁ ହାତରେ ଧରି ଦେଇ ସାଇଡ଼୍ କରି ନେଉଥାଏ। ତଥାପି ପଛରୁ ଏତେ ଭିଡ଼ ହେଉଥାଏ ଯେ ପେଲି ପାଲି ଦେଉଥାନ୍ତି, ସେ ନିଜେ ପୁରା କଣ୍ଟ୍ରୋଲ ହେଇପାରି ମାନେ ପୁରା ହତାଶ ହେଇ ପଡ଼ୁଥାନ୍ତି। ତଥାପି ବହୁତ କଷ୍ଟରେ ତାଙ୍କୁ ସାହସ ଦେଇ ଦେଇ ଠେଲି ଠେଲି ନେଇ ଜଗାକୁ ଦର୍ଶନ କରେଇଲୁ। ଭଲସେ ଦର୍ଶନ ହେଲା। ବଳଭଦ୍ର ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଏବଂ ମା ସୁଭଦ୍ରାଙ୍କର ଦର୍ଶନ ବଢ଼ିଆ ସେ ହେଲା। ତାପରେ ବାହାରିଲୁ ଏବଂ ଅବଢ଼ା ମଧ୍ୟ ଖାଇଲୁ। ତାପରେ ଅକିଆ ଝାଳ ନାଳ ଅବସ୍ଥାରେ ଆପଣଙ୍କ ପାଖରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ଆଜି ଟିକେ କେମିତି ଆପଣଙ୍କ ପାଖରେ ଆସି ପହଞ୍ଚିବି ଆଉ କିଛି କହିବି। ତେଣୁ ମୁଁ ଆସି ଏଠି ପହଞ୍ଚିଲି ଆଉ କହିଲି, ମୋତେ ବହୁତ ଭଲ ଲାଗୁଛି।
ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି ଆପଣ କହିଲେ, ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ନିଶ୍ଚୟ ଜଗନ୍ନାଥଙ୍କୁ ଆଉ କ'ଣ କହିବା, ସେ ତ ସବୁକିଛି ଜାଣନ୍ତି, ସବୁକିଛି ଶୁଣନ୍ତି, ସବୁକିଛି କରନ୍ତି। ତାଙ୍କ ବିନା ଦୁନିଆରେ ପତ୍ର ମଧ୍ୟ ହଲେ ନା। ତେଣୁ ଆମେ ତ ମାନବ, ତେଣୁ ସବୁବେଳେ ପ୍ରଭୁଙ୍କ ସେବା କରିବା, ସବୁବେଳେ ଜଗନ୍ନାଥଙ୍କୁ ଡାକିବା, ଆମର ମାନେ ବାଟ ସେମିତି କୁସୁମିତ ହେଇ ଚାଲିବ, ହସ ଖୁସି ସୁଖ ଶାନ୍ତି ପରିବାରରେ ଆସିବ, ଆଉ ବ୍ରହ୍ମାଣ୍ଡ ସାରା ହସ ଖୁସି ସୁଖ ଶାନ୍ତି ଚାଲିବ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ପ୍ରଦୀପ୍ତ କୁମାର ଦାସ। ମୁଁ ବର୍ତ୍ତମାନ ଆଜ୍ଞା ରାଜଗାଙ୍ଗପୁରରେ ରହୁଛି, ଆସିଛି। ମୋର ଘର ହେଉଛି ଜଗତସିଂହପୁର ଗଜରାଜପୁର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ପ୍ରଭୁଙ୍କର ମୋର ଜୀବନଟା ସାରା ଅନୁଭୂତି। ପ୍ରଭୁ ହିଁ ମୋତେ ବଞ୍ଚେଇଛନ୍ତି, ପ୍ରଭୁ ହିଁ ଚଳେଇଛନ୍ତି, ପ୍ରଭୁ ହିଁ ମୋର ସଂସାର ଚଲେଇଛନ୍ତି। ବହୁତ କଷ୍ଟ, ବହୁତ ଦୁଃଖ ଭିତରେ ପ୍ରଭୁ ବର୍ତ୍ତମାନ ଆରାମରେ ଖାଇବା ପିଇ ଦେଇକି ରଖିଛନ୍ତି। ଖାଲି ଗୋଟେ ଅନୁଭୂତି ମୁଁ କହିବି, ଗୋଟେ ମାଙ୍କଡ଼ର ଅନୁଭୂତି କହିବି ଆଜ୍ଞା। 10-15 ବର୍ଷ ତଳେ ମୋର ଗୋଡ଼ଟା ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା। ଗୋଡ଼ଟା ଆକ୍ସିଡେଣ୍ଟ ହେଇଥିଲା, ମୁଁ ପ୍ଲାଷ୍ଟରରେ ଥିଲି। ଆଉ ଲେଫ୍ଟ ସାଇଡ଼୍ ଗୋଡ଼ ମାନେ ପ୍ଲାଷ୍ଟର ହେଇଥିଲା, ରାଇଟ୍ ସାଇଡ଼୍ ଗୋଡ଼ ବହୁତ ବିନ୍ଧୁଥିଲା। ତ ନ୍ୟୁରୋବିୟନ୍ ଇଞ୍ଜେକ୍ସନ୍, ମେଡ଼ିସିନ ସବୁ କରି 2 ମାସ ପର୍ଯ୍ୟନ୍ତ ମୋର ଟୋଟାଲି କମିଲାନି ଆଜ୍ଞା। କମିଲାନି ଯେତେବେଳେ ବହୁତ କଷ୍ଟ ହେଲା, ଦିନେ ଗୋଟେ ମାଙ୍କଡ଼କୁ ଧରି ଜଣେ ମୁସଲିମ ଭାଇ ଆସିକିରି ପହଞ୍ଚିଲେ। ସେ ଯେମିତି ବୁଲୁଥାନ୍ତି, ଆଉ ସେ ଆସିକିରି ପହଞ୍ଚିଲେ, ଆମ ଘର ଟାଇମ୍ ବି ପହଞ୍ଚିଲେ। ଆମ ଘରେ କହିଲେ ସବୁ ଆସୁଛି ଯେ ସେ ସେଠି କହୁଥାନ୍ତି ଯେ ଆମେ ମାଙ୍କଡ଼ କିଛି କହିବ, ତେଣୁ ଆପଣ ଆସନ୍ତୁ, ଡାକୁଥାନ୍ତି। ମୋତେ ମିସେସ୍ ଡାକିଲେ, କହିଲେ ଟିକେ ଆସ, କ'ଣ କ'ଣ ହେଉଛି ବୋଲି। ମୁଁ ସେଠୁ ବାହାରକୁ ଆସିଲି, ପ୍ଲାଷ୍ଟର ଥାଏ। ସେ ମାଙ୍କଡ଼କୁ ଧରି ସେ ମୁସଲିମ ଭାଇ ଆସିଲେ, ବସିଲେ। ସେ ଆସିଥାନ୍ତି ଆଜ୍ଞା ଆକ୍ଚୁଆଲି ଯାଯାବର ଫିଲ୍ମ ସୁଟିଂ କରିବାକୁ ରାଜଗାଙ୍ଗପୁର। ସେଠୁ ବସିଲେ, ବସିଲା ପରେ ସେଠୁ ମୁଁ ଆସିଲି, ସିଏ ପଚାରିଲେ ମାଙ୍କଡ଼କୁ ଯେ ଭାଇର କ'ଣ କ'ଣ ହେଉଛି, ତାମାନେ ଇଂଲିଶ ହିନ୍ଦୀରେ। ମାଙ୍କଡ଼ ଗୋଟେ ବାଡ଼ି ଧରିଥାଏ, ସେ ବାଡ଼ିରେ ଇଂଲିଶରେ ଲେଖୁଥାଏ। ହଁ, ସେ ଲେଖିଲା ଇଂଲିଶରେ, ତାକୁ ଟ୍ରାନ୍ସଲେଟ୍ କଲେ, କହିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ ପ୍ଲାଷ୍ଟର ହେଇଛି, ରାଇଟ୍ ସାଇଡ଼୍ ବହୁତ ବିନ୍ଧୁଛି, ବାନାର୍ଜୀ କହୁଛନ୍ତି। ମୁଁ କହିଲି ପ୍ରକୃତ କଥା ତ ଇଏ, ଆଉ ମୁଁ ବିଶ୍ୱାସ କରୁନଥିଲି। ମୁଁ ଭାବିଲି ଏସବୁ ବୁଲୁଛନ୍ତି ଯେମିତି ଭାବୁଥିଲି, କିନ୍ତୁ ଇଏ କଥା କହିବା ପରେ ମୋତେ ଗୋଟେ ହଠାତ୍ ମୋର ବିଶ୍ୱାସ ହେଇଗଲା। ତାପରେ ମୁଁ କହିଲି ଆଚ୍ଛା ଠିକ୍ ଅଛି, ପଚାରନ୍ତୁ ଏ ଗୋଡ଼ କେମିତି ଭଲ ହେବ। ସେ ତାପରେ ସେଠୁ ଲେଖିଦେଲେ। ଲେଖିଦେଲା ପରେ ବୁଝେଇଲେ ଯେ ଆପଣଙ୍କର ଯେଉଁ ସ୍କୁଟିରେ ନେଇକରି ଆପଣ ହାଣ୍ଡି ଯେଉଁ ତ୍ରିଛକିରେ ଦିଆ ହୁଏ, ସେ ତ୍ରିଛକି ହାଣ୍ଡି ମାଡ଼ିକିରି ଆପଣ ଯାଇଥିଲେ, ସେଥିପାଇଁ ଆପଣଙ୍କ ଗୋଡ଼ ହେଉଥିଲା। ବର୍ତ୍ତମାନ କ'ଣ କରିବେ ନା ତ୍ରିଛକିରେ ଗୋଟେ ହାଣ୍ଡି ଦେବେ ଆଉ ଗୋଟେ ଆପଣଙ୍କର ପୁରୁଣା କପଡ଼ା ତାର ଦିନ ଦାନ କରିବେ, କଲା ପରେ ଆପଣଙ୍କର ଗୋଡ଼ ଭଲ ହେଇଯିବ। ତାପରେ ମୁଁ କହିଲି ମୋର ଗୋଟେ ଜାଗା କିଣିଥାଏ ଆଜ୍ଞା, ସେ ଜାଗାଟା ପଡ଼ିଥାଏ 5 ଡିସିମିଲି, ପଇସା ପତ୍ର ନାହିଁ, ବହୁତ ଅଭାବ। ସେଥିପାଇଁ ମୁଁ ଚିନ୍ତା କରୁଥାଏ, ଭାବୁଥାଏ, ମୁଁ କହିଲି କେମିତି କ'ଣ ଘର ଖଣ୍ଡେ କରିବି, କ'ଣ କରିବି ଭାବୁଥାଏ। ତ ସେଇ କଥାଟା ମୁଁ ପଚାରିଲି।
ମୁଁ କହିଲି ଏଇଟା କେତେ ଦୂର ସତ କହିବେ, ମୁଁ ଟିକେ ବୁଝିବି। ସେଥିପାଇଁ ତାଙ୍କୁ ପଚାରିଲି। ମୁଁ କହିଲି ଆଜ୍ଞା, ଟିକେ ଗୋଟେ ପଚାରନ୍ତୁ ଗୋଟେ କଥା, ମୁଁ ଯାହା ଭାବିଛି, କ'ଣ ଭାବିଛି ଯେ ମୋତେ କହନ୍ତୁ। ତାପରେ ସେ ଇଂଲିଶରେ ଲେଖିଦେଲେ ଯେ ଗୋଟେ ଜାଗା କିଣିଛନ୍ତି, ତାଙ୍କର ଘର କରିବାକୁ ବହୁତ ଇଚ୍ଛା ଅଛି, ଆଉ ସେଇ କଥା ସେ କହୁଛନ୍ତି। ତ ମୋତେ ସେଠୁ କହିଲେ। ମୁଁ କହିଲି ଏଇଟା ବି ଠିକ୍ କଥା ନା। ତାଙ୍କୁ ସେ ସେଠୁ ଲେଖିଦେଲେ ଯେ ବର୍ଷେ ଭିତରେ ଘର କମ୍ପ୍ଲିଟ୍ ପୁରା ହେବ। ତ ମୁଁ କହିଲି ଏଇଟା ତ ଆଜ୍ଞା ପସିବୁଲ୍ ନୁହେଁ। ନା ନାଇଁ, ହନୁମାନଜୀ ତ କହୁଛନ୍ତି ତୁମର ଗୋଟେ ବର୍ଷ ଭିତରେ ଘର କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି କହିଲି ଆଉ ମୁଣ୍ଡିଆ ମାରିଲି। ତାପରେ ମୋତେ ବାଡ଼ିରେ ଗୋଟେ ଦେଖେଇଦେଲେ ଏମିତି ହନୁମାନ ମାଙ୍କଡ଼ ଯେ ମୋତେ ଗୋଟେ ସିରିପା ଦେ। ହଁ, ତାପରେ ଆଣିଲେ ଗାମୁଛା ଦେଲୁ, ସେଠୁ ପଇସା ପତ୍ର ଦେଲୁ। ସେ ଗଲା ପରେ ମୁଁ ସେ ହାଣ୍ଡିଟା ବସେଇଲି ଆଉ ପୁରୁଣା କପଡ଼ା ଦାନ କଲି। ଆଜ୍ଞା, ଆପଣ ବିଶ୍ୱାସ କରିବେନି ନନା, 2 ଦିନ ପରେ ମୋର ଟୋଟାଲି ଗୋଡ଼ ଭଲ। ତାପରେ ବର୍ଷେ ଭିତରେ ମୋର ଘର ଟୋଟାଲି କମ୍ପ୍ଲିଟ୍। ମାନେ ଏତେ ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ସେଇଦିନ ଜାଣିଲି ଯେ ପ୍ରକୃତ ତା ଦେହରେ କିଛି ସେ ମୁସଲିମ ଭାଇର ମେକାନିଜିମ୍ ଅଛି କି ମାଙ୍କଡ଼ର ମେକାନିଜିମ୍, ସେଇଟା ଜଗନ୍ନାଥ ଜାଣିବେ। କିନ୍ତୁ ପ୍ରଭୁ ମୋତେ ନେଇକିରି ମୋ ପାଖରେ ପହଞ୍ଚେଇକିରି ମୋତେ ବହୁତ କିଛି ମୋର ଉପକାର କଲେ। ସେଇଟା ଗୋଟେ ଆଜ୍ଞା ଅନୁଭୂତି। ଆଉ ସବୁ ପ୍ରଭୁଙ୍କର ତ ସବୁବେଳେ ଅନୁଭୂତି ଆଜ୍ଞା। ଆଜି ମୁଁ ରାଜାପୁର ଆସିକି ହଠାତ୍ ପହଞ୍ଚିଲି, ଆଉ କାଲି ଦେଖିଥିଲି ଇଏ ଭକ୍ତ ଅନୁଭୂତି, ଆଉ ଚିନ୍ତା କରୁଥିଲି ଆପଣଙ୍କୁ ଦେଖିକିରି ମୁଁ ଆପଣଙ୍କ ଟାଇମ୍ରେ କେମିତି କହିବି। ମୋର ଗୋଟେ ଚିନ୍ତାଧାରା ଦେଲା, ମୋତେ ପ୍ରଭୁ ଆଜି ଆଣିକିରି ଆପଣଙ୍କ ପାଖରେ ଠିଆ କରିଦେଲେ।
କରି କରାଉ ଥାଏ ସେହି, ତାଙ୍କ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ ହିଁ ସବୁ କରୁଛନ୍ତି ଆଜ୍ଞା। ସମସ୍ତେ ଆମେ ନିମିତ୍ତ କଣ୍ଢେଇ ତାଙ୍କ ହାତର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ଜଗନ୍ନାଥ, ସବୁବେଳେ ଭକ୍ତ ଅନୁଭୂତି ସବୁବେଳେ। ସେଇଟା ତ ମାନେ ତା ବ୍ୟତୀତ ଆଉ ଟିଭି କିଛି ଚାଲୁନି, ଖାଲି ନ୍ୟୁଜ୍ ଦେଖା ହଉଛି।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ, ହେବା ଦିନଠୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି? ଆପଣ ଦେଖିବା ଦିନଠୁ କ'ଣ ପ୍ରଭାବ ପଡ଼ିଛି ଆପଣଙ୍କ ଉପରେ?
ନା, ମୁଁ ତ ଆଜ୍ଞା ପ୍ରଭୁଙ୍କର ଚାକର ବହୁତ ଆଗରୁ ଆଜ୍ଞା, ଅଧମ। ଜୟ ଜଗନ୍ନାଥ ଟିଭି ଦେଖିବା ପରେ ତ ମାନେ ସବୁବେଳେ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ହେଉଛି। ଆଉ ଇଏ ଜୟ ଜଗନ୍ନାଥ ଟିଭି ଦ୍ୱାରା ଏ ସାରା ଭାରତ, ଓଡ଼ିଶା ବର୍ତ୍ତମାନ ମାନେ ଏତେ ପ୍ରଭୁଙ୍କୁ ଦେଖିବା ପାଇଁ ଆପ୍ୟାୟିତ ଯେ ଏତେ ଆନନ୍ଦିତ ଯେ ସେଟା ପୁରୀରୁ ଜଣାପଡ଼ୁଛି। ଜୟ ଜଗନ୍ନାଥ ଟିଭି ହିଁ ୟାର କାରଣ, ଯିଏକି ପ୍ରଭୁ ଜଗନ୍ନାଥଙ୍କୁ ଚିହ୍ନିବାରେ ସେ ବହୁତ ବଡ଼ ସାହାଯ୍ୟ କରିଛି। ସେଥିପାଇଁ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲା ସାର୍ ଯେଉଁ ଏତେ ବଡ଼ ଜିନିଷ କରିଛନ୍ତି, ପ୍ରଭୁ ତାଙ୍କୁ କରେଇଛନ୍ତି, ଏକମାତ୍ର ଜଗନ୍ନାଥଙ୍କ ନିର୍ଦ୍ଦେଶରେ ହିଁ ସେଇଟା ହେଇଛି। ମୁଁ ଭାବେ ଜଗନ୍ନାଥଙ୍କ ନିର୍ଦ୍ଦେଶ ଏ କଳିଯୁଗର ଶେଷ ଭାଗରେ ପ୍ରଭୁ ନମିତା ମ୍ୟାମ୍କୁ ଆଣିକିରି ଏ ଜିନିଷ ବତେଇଛନ୍ତି ଯେ ଏଇଟା କରିବା ଦ୍ୱାରା କଳିଯୁଗର ଯେଉଁ ଅନ୍ୟାୟ ଅନୀତି ଇଏ ସବୁକୁ ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ ଆଉ ସେ ଅପରାଧ ଛାଡ଼ନ୍ତୁ, ସମସ୍ତଙ୍କର ଉପକାର କରନ୍ତୁ, ପରର ଉପକାର ସବୁବେଳେ କରନ୍ତୁ, ଯେତେ ସମ୍ଭବ ପରକୁ ସାହାଯ୍ୟ କରନ୍ତୁ, କୌଣସି ପ୍ରକାର ଅନ୍ୟାୟ କିଛି କରନ୍ତୁନି କି କାହା ବିରୁଦ୍ଧରେ କିଛି କରନ୍ତୁନି। ନିଜେ ସତ କରନ୍ତୁ, ସତ୍ କରନ୍ତୁ ଏବଂ ପରର ଉପକାର କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ମେଡ଼ିକାଲ କେସ୍ରେ ବିଶେଷ କରି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କଳ୍ପନା ସାହୁ। ମୁଁ ତୁଳସୀ କେନ୍ଦ୍ର କେନ୍ଦ୍ରାପଡ଼ାରୁ ଆସିଛି। ଆଉ ମୋ ବାପଘର ମାଣିପୁରା, ଶାଶୁଘର କେନ୍ଦ୍ରା ଯେଉଁ ସନ୍ଥପୁରା।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି। ଠାକୁରଙ୍କର ଏଇ ଚ୍ୟାନେଲ୍ ହେଲା ଦିନଠୁ ମୁଁ ବେଶୀ ଜଗନ୍ନାଥ ପ୍ରତି ହେଇଛି। ନହେଲେ ଝିଅ ବେଳରୁ ମୁଁ ମହାଦେବଙ୍କୁ ବହୁତ ମାନେ ପୂଜା କରେ, ଭକ୍ତି କରୁଥିଲି। ଆଉ ମହାଦେବ ବି ଦେଇଛନ୍ତି ମୋ ଜୀବନରେ ବହୁତ ମୋତେ କିଛି, ମୁଁ ଯାହା ଆଶା କରିନଥିଲି ଆଶାଠାରୁ ଅଧିକ ଦେଇଛନ୍ତି। ଆଉ ବାହା ହେଲା ପରେ ବି ବହୁତ ଦୁଃଖ କଷ୍ଟ ଆସିଛି, ସେଥିରେ ବି ମା ସନ୍ତୋଷୀ ମାଆଙ୍କୁ ମୁଁ ବହୁତ ପୂଜା କରେ। ମାଆଙ୍କ ଆଶୀର୍ବାଦରୁ ମୋତେ ଭଲ ଘର, ଭଲ ବର, ଭଲ ପିଲା ଦେଇଛନ୍ତି, ଭଲ ଫ୍ୟାମିଲି। ଆଉ କ'ଣ କହିବି, ମୁଁ ଝିଅ ବେଳରେ ଗୋଟେ ଅନୁଭୂତି କହୁଛି। ମୋ ଝିଅ ବେଳରେ ମୋ ମାଆର ବହୁତ ଦେହ ଖରାପ ହେଇଯାଇଥିଲା। ଆମେ ବୋଉ ଡାକୁ, ମୋ ବୋଉଙ୍କୁ ଏତେ ସିରିୟସ୍ ହେଇଯାଇଥିଲା ଯେ ଆମେ ଜାଣିନଥିଲୁ ବ୍ଲଡ଼ ପ୍ରେସର ମାନେ କେମିତି ଏମିତି ଏତେ ସିରିୟସ୍ ବୋଲିକି। ଏତେ ଜୋରରେ ବ୍ଲଡ଼ ପ୍ରେସର ହେଇଗଲା ଯେ ତା ମାନେ ସିଏ ନିଜକୁ ମାନେ କିଛି ଜାଣିପାରିଲାନି। ଆମେ ବି ଜାଣିଲୁନୁ କ'ଣ ହେଉଛି। ଆମେ ଭାବିଲୁ କିଛି ବୋଧେ ଶକ୍ତି କିଛି ଆସିଯାଇଛି। ମାନେ ବହୁତ ବିଚଳିତ ହେଇକି ବହୁତ ବାଡ଼େଇ ଛାଟି ହେଲା।
ମୁଁ ଠାକୁରଙ୍କୁ ବହୁତ, ସେତେବେଳେ ମୁଁ ମୃତ୍ୟୁଞ୍ଜୟ ମନ୍ତ୍ର ସବୁବେଳେ ପଢ଼େ। ଖାଲି ମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ପଢ଼ି ମୋ ମାଆକୁ ମୁଁ ମେଡ଼ିକାଲ ନେଇଥିଲି। ଯାହା ହଉ, ମହାଦେବଙ୍କ କୃପାରୁ ମୋ ବୋଉ ଭଲ ହେଇକି ଠିକ୍ ଆସିଲେ। ତାପରେ କିଛି ବର୍ଷ ପରେ 2002-3 ବେଳକୁ ମୋ ବାପାଙ୍କର କ୍ୟାନ୍ସର ହେଇଗଲେ। ତାଙ୍କୁ ବି ବହୁତ କଷ୍ଟରେ ଆମେ ତାଙ୍କୁ ଲାଷ୍ଟରେ ଏତେ 2 ବର୍ଷେ ଘରେ ରହିଲେ, ତାଙ୍କ ସେବା କରି, କିନ୍ତୁ ଠାକୁର ତାଙ୍କୁ ବି ନେଇଗଲେ। ତାପରେ ମୋ ବାପାଙ୍କ ଯିବା ପରେ ମୁଁ ଭାବିଥିଲି ମୁଁ ବାହା ହେବିନି। ମୋ ତଳେ ଛୁଆ ଭାଇ 2 ଜଣ, ବହୁତ କଷ୍ଟ, ବହୁତ ସଂଘର୍ଷ କରିଛୁ। ଶେଷରେ ଟିକେ ଭଲ ଦିନ ଠାକୁର ଦୟା କଲେ। ଆଉ ଏମିତି ତ ବହୁତ ଅନୁଭୂତି ଅଛି।
ଆଜି ମହାପ୍ରଭୁଙ୍କ ଦର୍ଶନ କଲେଣି?
ଆଜ୍ଞା, ଆମେ ଏବେ ଆସିଲୁ, ଦେଖିଲୁ, ଅନୁଭୂତି ହେଉଛି। ଆଉ ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିଲା।
ଏଇ ଆସିବାର, ଆଜି ଆସିବାର ଅନୁଭୂତି କ'ଣ? ଆଜି ହଠାତ୍ କାହିଁ ଆସିଲେ ଆପଣ, କାଲି କାହିଁ ଆସିଲେନି? ହଠାତ୍ ପ୍ରଭୁଙ୍କର ଇଏ ଡୋରି ଲାଗିଲା ନା ଆପଣ ଚେଷ୍ଟା କଲେ, କ'ଣ ଟିକେ କହୁନାହାନ୍ତି?
ନାଇଁ, ହଠାତ୍ ଆମର ମାନେ ମନ ତ ସବୁବେଳେ ଟିଭିରେ ଦେଖୁ, ସବୁବେଳେ ଇଚ୍ଛା ଠାକୁରଙ୍କ ପାଖକୁ ଆସିବାକୁ। ଏଇ ଡିସେମ୍ବର 25ରେ ଆମେ ସମସ୍ତେ ମୋ ଫ୍ୟାମିଲି, ଶାଶୁଘର ଫ୍ୟାମିଲି ନେଇକି ଆସିଥିଲୁ। ତାପରେ ଏବେ କାହିଁକି ଇଚ୍ଛା ହେଲା, ପିଲାଙ୍କର ଛୁଟି ଅଛି 4 ଦିନ, ଯିବା ଟିକେ ବୁଲି ଆସିବା। ହଠାତ୍ ପ୍ରୋଗ୍ରାମ୍ ହେଲା। କାଲି ଟ୍ରେନରେ ବହୁତ ଆମେ କଷ୍ଟ କରିକି ଆସିଛୁ। ଟ୍ରେନ୍ ଆମର 8ଟାରେ ଥିଲା, କିନ୍ତୁ ଆମେ ରାତି 1ଟାରେ ଟ୍ରେନରେ ବସିକି ଆସିକି ଏଠି ପହଞ୍ଚି ବହୁତ ଥକି ଯାଇଥିଲୁ ଖରା ଗରମରେ। ରେଷ୍ଟ ନେଇକି ଆସିକି ଆଜି ହେଇ ସନ୍ଧ୍ୟାବେଳେ ଦର୍ଶନ କଲୁ। ମୋ ସ୍ୱାମୀ କିନ୍ତୁ ଆଗେ ଗାଧୁଆ ବେଳେ ଆସି 1ଟା ବେଳେ ଦର୍ଶନ କରିକି ଅବଢ଼ା ମହାପ୍ରସାଦ ନେଇକି ଯାଇଥିଲେ, ଆମେ ଖାଇଲୁ। ମୋତେ ଟିକେ ଏଇ ଗରମ ହେଲେ ମୋ ଦେହ ଟିକେ ଖରାପ ହେଇଯାଏ, ମୁଁ ସେଥିଲାଗି ଆସିପାରିଲିନି। ଆଉ ବହୁତ ମାନେ ଆଜ୍ଞା ନା, ଏବେ ହିଁ ଜଷ୍ଟ ଯାଉଛି ଦର୍ଶନ।
ଦର୍ଶନ ସରିଲାଣି ଆଜି?
ସନ୍ଧ୍ୟା ଆଳତି ଦେଖୁଥିଲୁ ପତିତ ପାବନଙ୍କର ଆଉ ହନୁମାନଜୀଙ୍କର, ମା କାକୁଡ଼ି ଖାଇଙ୍କର ସବୁବେଳେ ଟିଭିରେ ଦେଖୁ। ବହୁତ ଇଚ୍ଛା ଥିଲା ଆପଣଙ୍କୁ ବି ଦେଖିବା ପାଇଁ।
ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଆଳତି ଦେଖନ୍ତି ମା?
ଆଜ୍ଞା, ସବୁବେଳେ ମୁଁ ଉଠିବି ମାନେ ଆଗେ ଜୟ ଜଗନ୍ନାଥ ଟିଭି ଲଗେଇବି, ତାପରେ ପିଲାଙ୍କୁ ଉଠେଇ ସ୍କୁଲ ଯିବା ପରେ ସେମିତି ମୋର ଟିଭି ଚାଲିଥିବ, ମୋର କାମ ହେଉଥିବ। ଆଉ ଭକ୍ତ ଅନୁଭୂତି ଦେଖେ, ସନ୍ଧ୍ୟା ଆଳତି, ହନୁମାନ ଚାଳିଶା ସବୁ। 12ଟା ବେଳେ ହନୁମାନ ଚାଳିଶା ଏବେ ଯାଉ ନମିତା ମ୍ୟାମ୍ ବହୁତ ଭଲ ଲାଗୁଛି। ଆଉ ନମିତା ମ୍ୟାମ୍କୁ ତ ବହୁତ ବହୁତ ଭଲ ପାଇବା, ମୁଁ ବହୁତ ତାଙ୍କୁ ଭଲ ପାଏ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୁଁ ଯାଉଛି ଭୁଲି, ଘରେ ବସି ମୁଁ ହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲିରେ କାଳିଆ, ହସ ତୋର ଖିଲି ଖିଲି। ଆପଣମାନେ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣି ଘରେ ବସି ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ ମୁଖରୁ ଅନୁଭୂତି ଯେତେବେଳେ ଆପଣ ଶୁଣୁଛନ୍ତି ବା ଆମେମାନେ ଶୁଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଭାରି ଆନନ୍ଦ ଲାଗେ। ଆଉ ଅନୁଭୂତି ଚାଲିଥିବ ମାନେ କୁଆଡ଼େ ଯିବାକୁ ଇଚ୍ଛା ହେବନି। ଅନୁଭୂତି ଅନୁଭୂତି ଆଜ୍ଞା, ଭାରି ଆନନ୍ଦ ଲାଗେ ଶୁଣିବା ପାଇଁ। ପ୍ରଭୁଙ୍କର କଥା ଭକ୍ତ ତାଙ୍କ ମୁଖରେ କୁହନ୍ତି, ନିଜ ସହିତ ଘଟିଥିବା କଥା କୁହନ୍ତି, ଅଙ୍ଗେ ଲିଭେଇଥିବା କଥା କୁହନ୍ତି। ଆପଣମାନଙ୍କର ମଧ୍ୟ ଏମିତି ଶହ ଶହ ଅନୁଭୂତି ଥିବ। ଆପଣମାନେ ଶୁଣିକିରି ଯେତେବେଳେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ ଅନେକଙ୍କର ଏଇ ଅନୁଭୂତି ଥିବ ଏବଂ ଆପଣମାନେ ମଧ୍ୟ କହୁଥିବେ ମୋ ସହିତ ମଧ୍ୟ ଏମିତି ଘଟିଛି। ଯେତେବେଳେ ଭାରି ଆନନ୍ଦ ଲାଗେ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ?
ସୁରେଶ ଚନ୍ଦ୍ର ସାହୁ, କେନ୍ଦ୍ରାପଡ଼ା ସନ୍ଥପୁରା ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା ସୁରେଶ ବାବୁ କୁହନ୍ତୁ?
ଆଜ୍ଞା, ଏ ତ ଅନୁଭବର ଠାକୁର। ଆକ୍ଚୁଆଲି ଜଗନ୍ନାଥଙ୍କୁ ଆମ ଓଡ଼ିଶାର ମଉଡ଼ମଣି, ବହୁତ ଆମେ ତ ଭଲ ପାଉ, ପୂଜା କରୁ। ମୋର ଅନୁଭୂତି 2012 କଥା। 1999ରୁ ମୁଁ ଯେତେବେଳେ ଘର ଛାଡ଼ିଲି, ସବୁବେଳେ ବାହାରେ ବହୁତ ମନରେ ଥିଲା, ପ୍ରଭୁ ଆମେ କ'ଣ ଟିକେ ତମ ପାଖାପାଖି ରହିବାନି କି ବର୍ଷେ 6 ମାସରେ କି 2 ମାସରେ ଥରେ ଆସିପାରିବୁନି ଆମେ? ବହୁତ ଏଇ ଇଚ୍ଛା ଥିଲା। 2012ରେ ମୁଁ ମାନେ ଆମର ଇଣ୍ଡିଆ ଭିତରେ ବି ବାହାରେ ବି ଆଉଟ୍ ଅଫ୍ କଣ୍ଟ୍ରି ବି ମୁଁ ଥିଲି। ମୁଁ ଯେବେ ଆସିଛି 2012ରେ 4-5 ମାସ ଘରେ ରହିଲି, ମନ ହେଲା ଆଉ ଯିବିନି। କିଛି ବେପାର ବିଷୟରେ ବି ବିଜନେସ୍ ବିଷୟରେ ଭାବିଥିଲି, ତ ସେ ବିଜନେସ୍ ମୋର ବି ଠିକ୍ ହେଲାନି। ଠାକୁରଙ୍କର ଏମିତି କ'ଣ ଡୋର ଥିଲା, ଏମିତି ଜଣେ ବଡ଼ବାପାଙ୍କ ପୁଅଙ୍କ କେସ୍ରେ ମେଡ଼ିକାଲ ଇଏରେ ଥିଲି। ସେଦିନ ଆମର ଯିଏ ଡାଇରେକ୍ଟର, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ ପୁରୁଣା ମୋର ଆଫ୍ରିକାରେ ଯିଏ ଥିଲି, କହିଲେ ସାହୁ ତୁ କେଉଁଠି ଅଛୁ, ତୁ ଆସି କାଲି ମୋତେ ଦୁର୍ଗାପୁର, ଆକ୍ଚୁଆଲି ମୁଁ ୱେଷ୍ଟବେଙ୍ଗଲରେ ରହୁଛି। ମାନେ ମୁଁ ଏମିତି ମୁଁ ଇଏ ହେଇଗଲି କି ମୁଁ ସେଇଠୁ ମାନେ ସେ ବିଜନେସ୍ ସବୁ ଇଏ କରିଦେଲି। ମୁଁ କହିଲି ନାଇଁ, ବିଜନେସ୍ରେ ଆକ୍ଚୁଆଲି ଟିକେ ବି ଖରାପ ଚାଲିଥିଲା। ଆକ୍ଚୁଆଲି ମୁଁ ବିଜନେସ୍ରେ କିଛି ଇଏ ନଥିଲା, ତଥାପି ମନ ଥିଲା ହଁ ନିଜର କିଛି କରିବି ବୋଲି, ଏଇ ହିସାବରେ ଆସିଥିଲି। କିନ୍ତୁ ପ୍ରଭୁଙ୍କର ସେ ଇଏ ନଥିଲା, ମୋତେ ବହୁତ ଭିତରେ ଭିତରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ଜଗନ୍ନାଥ ହେଇପାରେ ତାଙ୍କ ହୃଦୟରେ କଣ୍ଠରେ ଇଏ ହେଇକି ମୋତେ ସେ ଯେଉଁଦିନ ଡାକିଲେ ମୁଁ ତା ପରଦିନ ଭାଇଙ୍କି ଯେମିତି ହେଲେ ମୁଁ ବୁଝେଇକି ମୁଁ କହିଲି ଭାଇ ମୁଁ ଟିକେ କଲିକତାରେ କିଛି କାମ ଅଛି ଯାଉଛି, ଏମିତି କହିକି ମାନେ ମୁଁ ତା ପରଦିନ ଆସିଛି, ସାର୍ ଗାଡ଼ି ପଠେଇଦେଲେ। ସେଇଦିନ ଠାରୁ ମୁଁ ଜଏନ୍ କରିଛି। ଯେତେବେଳେ ମନ ହେଉଛି 2 ମାସ 2 ମାସରେ ଦେଢ଼ ମାସରେ ଘରକୁ ଆସୁଛି, ପ୍ରଭୁଙ୍କ ପାଖକୁ ବି ଆସୁଛି। ୟାଠାରୁ ଆଉ ବଡ଼ ଅନୁଭୂତି ମାନେ କିଛି ଇଏ ନାହିଁ। ବହୁତ ଭଲରେ ଅଛି, ଭଗବାନ ଦୟାରୁ ବହୁତ ଭଲରେ ରଖିଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ ଆଜ୍ଞା।
ଆପଣ କଥା କହୁଛନ୍ତି, ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଇଗଲାଣି। ଏଥିରୁ ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ହେଉଛି ଭକ୍ତର ପ୍ରେମ। ନାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି ନା ସାରିକି ଆସୁଛନ୍ତି?
ସକାଳେ ଥରେ ଦେଖି ଦର୍ଶନ କରିସାରିଛି, ପୁଣି ଆଙ୍କୁ ନେଇକି ଆସିଛି।
ତାହେଲେ ଆଜି ସକାଳର ଦର୍ଶନର ଟିକେ ଅନୁଭୂତି କ'ଣ କହୁନାହାନ୍ତି?
ସକାଳର ଦର୍ଶନ ମାନେ ହଠାତ୍ କାଲି ରାତିରେ ଟ୍ରେନ୍ ଲେଟ୍ ଥିଲା, 2ଟା ବେଳେ, ମାନେ ସକାଳେ ଆସିକି 10ଟା ବେଳେ ଆମେ ପହଞ୍ଚିଲୁ ଭୁବନେଶ୍ୱରରେ। ଭୁବନେଶ୍ୱର 8ଟା 10ରେ, ଏଠି ଆସିକି 11ଟା 11:30ରେ ପହଞ୍ଚିଲି। ଏମାନେ ସବୁ ଟିକେ ରେଷ୍ଟ ନେଇ ଶୋଇପଡ଼ିଲେ। ମୁଁ କହିଲି କ'ଣ ମୁଁ ଆଜି ପୁରୀ ଆସିଛି, ମୁଁ ଏଠି ଭୁବନେଶ୍ୱରରେ ହୋଟେଲରେ ଶୋଇବି, ସେଟା ହେଇପାରିବନି। କେମିତି ବି ହଉ ଜଣେ ସେ ହୋଟେଲରେ ଜଣେ ପଣ୍ଡିତଜୀ ଥିଲେ, କହିଲେ ତମେ ଆସ। ମୁଁ ଆସିକି 2 ଘଣ୍ଟା ଅଢ଼େଇ ଘଣ୍ଟା ଲାଇନ୍ରେ ଲଗେଇ ଗୋଟେ ବେଳୁ 4:30 ବେଳେ ଦର୍ଶନ ହେଲା। ବହୁତ ବଢ଼ିଆ ଦର୍ଶନ ହେଲା। ବାକି ସମସ୍ତେ ସେ ଟିକେ ଭିତରେ ବି ବୁଲେଇ ବାଲେ ବହୁତ ଦେଖେଇଦେଲେ, ବହୁତ ଭଲସେ ଦର୍ଶନ ହେଲା ପ୍ରଭୁଙ୍କର। ଇଏ ବହୁତ ବଡ଼ ଇଏ ହେଲା ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ 9ଟା 15 ଯାଏଁକେ, ପୁଣି ସନ୍ଧ୍ୟାବେଳୁ 7ଟା 7:30 8ଟା ବେଳେ ଆସିଲେ ବାସ୍ ଆମର ଜୟ ଜଗନ୍ନାଥ ଟିଭି ହିଁ ଚାଲେ, ଆଉ କିଛି ସିରିଏଲ୍ ଇଭେରେ ଆଉ କିଛି ନାହିଁ। ଇଏ ସବୁବେଳେ ଦେଖେ। ତାପରେ ମୋର ଯେତେବେଳେ ସମୟ ହୁଏ 9ଟା ଯାଏଁକେ, ପୁଣି 7ଟା 8ଟା ପରେ ଆସିଲା ପରେ ଟୋଟାଲ୍ ଲାଇଭ୍ 11ଟା 11:30 ବେଳେ ଶୋଇବାକୁ ଯିବୁ, ବନ୍ଦ ହେବ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ ପ୍ରତ୍ୟେକ ଦିନ ମନ ଭିତରେ ମହାପ୍ରଭୁ ରହିଲେ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଜଗନ୍ନାଥ ତ ଆଗରୁ ବି ଥିଲେ, ଇଏ ପ୍ରସାରଣ ହେଲା ପରେ ତାପରେ ଆହୁରି ବହୁତ ବହୁତ ସେଟା ଆହୁରି ନିକଟତର ହେଇଗଲେ ଯେ ସବୁବେଳେ ଆମେ ଜିନିଷ ଗୁଡ଼ିଏ ଜାଣିପାରୁଛେ, ଏତେ ଜିନିଷ ଆମେ ଜାଣିପାରୁନଥିଲୁ।
ମାନେ ଘରେ ବସିକିରି ପ୍ରଭୁଙ୍କ ଦର୍ଶନ, ପୁରୀରୁ ପତିତପାବନଙ୍କ ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ଅନେକ କଥା, ଅନେକ ଭଜନ, ଭାଗବତ, ଗୀତ ଗୋବିନ୍ଦ ରାତ୍ରିରେ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି। ଅଗଣିତ ଭକ୍ତମାନେ କ'ଣ ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ?
ଭକ୍ତମାନଙ୍କୁ ଏହା କହିବି, ଆପଣ ସମର୍ପଣ ହେଇଯାଆନ୍ତୁ, ବାସ୍ ସେ ସବୁ ସିଏ କରିଦେବ, ଆଉ କିଛି ନାହିଁ। ଖାଲି ହାତ ଟେକି ସମର୍ପଣ ହେଇଯାଆନ୍ତୁ। ଘରୁ ବାହାରିଲା ବେଳକୁ ଜୟ ଜଗନ୍ନାଥ ମୁଁ ଆସୁଛି, ବାସ୍, ଆଉ କିଛି ତମର କିଛି କରିବାର ନାହିଁ। କିନ୍ତୁ କର୍ମକୁ ଧ୍ୟାନ ରଖି କି ଜଗନ୍ନାଥ ତ ସବୁ କରିବେନି, କର୍ମ ହିଁ ଭଗବାନ। କର୍ମ କରିଚାଲ, ସିଏ ତା ଉପରେ ସିଏ ସବୁ କିଛି କରିବ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଶେଷରେ ଭକ୍ତ ଗୋଟେ ପଦେ କଥା କହିଲେ, କହିଲେ ସମର୍ପଣ ହେଇଯାଅ, ସମର୍ପଣ ଭାବ। ଦର୍ଶନ କଥାକୁ ନେଇକରି ଯେତେବେଳେ ମନକୁ ଆମର ଗୋଟେ କଥା ଆସେ ବା ଆମେ ଯେତେବେଳେ ପୁରୀ ଆସୁ ଦର୍ଶନ ପାଇଁ, ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଗଲାବେଳକୁ ଆମେ ଲମ୍ବା ଧାଡ଼ି ଦେଖିଦେଉ। ଆମେ ଲମ୍ବା ଧାଡ଼ି ଯେତେବେଳେ ଦେଖିଦେଉ, ଦେଖ ଆପଣମାନେ ଶୁଣୁଛନ୍ତି ଅନୁଭୂତି, କେତେ ଭକ୍ତ ଆସୁଛନ୍ତି, କ'ଣ କହୁଛନ୍ତି, ବହୁତ ବଢ଼ିଆ ଦର୍ଶନ ହେଲା ନାଇଁ? ଏବଂ ଆଉ କେତେ ଭକ୍ତ ମଧ୍ୟ କୁହନ୍ତି ନା ଟିକେ ହେଲାନି, କାହିଁକି ହେଲାନି, ତାଙ୍କର କାହିଁକି ହେଲା? ସମର୍ପଣ ଭାବ, ସମର୍ପଣ, ପୂର୍ଣ୍ଣ ସମର୍ପଣ। ପ୍ରଭୁ ଆପଣ ଦର୍ଶନ ଦେଲେ ଦେବେ, ନଦେଲେ ନାହିଁ, ସେଟା ଆପଣ ହିଁ ଜାଣନ୍ତି। ଆପଣ ହିଁ ସର୍ବୋଚ୍ଚ, ସବୁଠାରୁ ଉର୍ଦ୍ଧ୍ୱରେ, ଆପଣ ହିଁ ସବୁଠାରୁ ବଡ଼ ମାଲିକ, ଆପଣଙ୍କ ଠାରୁ ଉପରେ ଆଉ କେହି ନାହାନ୍ତି। ଆପଣ ଯାହା ହେଉଛି ଆପଣ କରୁଛନ୍ତି, ଯାହା ହେବ ଆପଣ ହିଁ କରିବେ। ସମର୍ପଣ ଭାବ। ଚୈତନ୍ୟ ମହାପ୍ରଭୁ ତାଙ୍କର ଶିକ୍ଷାଷ୍ଟକମରେ ଆ ଉପରେ ଗୋଟିଏ ସୁନ୍ଦର ପଦ କହିଛନ୍ତି, ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁମାଂ ମର୍ମହତାମ ଅଦର୍ଶନାନ ମର୍ମହତାମ କରୋତ। ଆପଣ ମୋତେ, ମୁଁ ଆପଣଙ୍କ ଦର୍ଶନ ପାଇଁ ଗଲେ, ହେ ପ୍ରଭୁ ମୋତେ ଆପଣ ଦୁଆର ବନ୍ଦ କରିଦିଅନ୍ତୁ, ମୁଁ ଦର୍ଶନକୁ ପହଞ୍ଚିଲା ବେଳକୁ ଆପଣଙ୍କ ଦୁଆର ବନ୍ଦ ହେଇଯାଉଥିବ, ମୁଁ ଆପଣଙ୍କ ଦର୍ଶନ ପାଇଁ ଗଲାବେଳକୁ ମୋତେ ଆପଣ ପାଦରେ ଠେଲି ଦେଉଥିବେ। ଆପଣ ଯେତେ ଯାହା କଲେ କରନ୍ତୁ ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ, ଆପଣ ହିଁ ମୋର ସର୍ବସ୍ୱ। ଆପଣ ମୋତେ ଦେଖା ଦେଲେ ନ ଦିଅନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିବି। ହେ ପ୍ରଭୁ, ଆପଣ ତ ମୋ ହୃଦୟ ମନ୍ଦିରରେ ଅଛନ୍ତି। ସମର୍ପଣ ଭାବ, ସମର୍ପଣ ଭାବ। ଗୋଟେ ଛୋଟିଆ କଥା ଆଜ୍ଞା କହିବି। ଜଣେ ଭକ୍ତ ଆସିକିରି ଯେତେବେଳେ ଲମ୍ବା ଧାଡ଼ିକି ଦେଖିଦେଇଛନ୍ତି, ପ୍ରଭୁ ଏତେ ଧାଡ଼ି କେମିତି ଯିବି? ଦୁଇ ଜଣ ଭକ୍ତ ଆସିଛନ୍ତି। ଜଣେ ଭକ୍ତ ଲମ୍ବା ଧାଡ଼ିକି ଦେଖିଦେଲେ, ସେ ଧାଡ଼ିକି ଦେଖିଦେଇକିରି ଅଧୈର୍ଯ୍ୟ ହେଇଗଲେ, ବିଚଳିତ ହେଇଗଲେ। କହିଲେ ଏତେ ଲମ୍ବା ଧାଡ଼ି, ମୋର ତ ଦର୍ଶନ କଲାବେଳକୁ ରାତି ପାଇଯିବ, ମୁଁ କେମିତି ଦେଖିବି ପ୍ରଭୁ? ନା ମୁଁ ଯିବିନି, ଫାଙ୍କା ହଉ ଯିବି। ଆଉ ଗୋଟେ ଭକ୍ତ କହୁଛି କାନ୍ଦି କାନ୍ଦିକିରି, ହେ ପ୍ରଭୁ ଇଏ ଧାଡ଼ି ପଛେ ମୋ ଘର ପର୍ଯ୍ୟନ୍ତ ଲମ୍ବା ହେଇଥାଉ, ମୁଁ ଆପଣଙ୍କୁ ଆଜି ଦେଖିକିରି ଯିବି ପ୍ରଭୁ, ମୁଁ ଦେଖିବି ଆପଣ ଦର୍ଶନ ଦେଉଛନ୍ତି ନା ନାହିଁ, କେତେ ଛିଡ଼ା କରିବେ କରନ୍ତୁ ହେ ମହାପ୍ରଭୁ।
ଏ ପାଦ ଥକିଲା ପର୍ଯ୍ୟନ୍ତ ହେ ମହାପ୍ରଭୁ ଏ ଛିଡ଼ା ହେବି ପ୍ରଭୁ, ଆପଣଙ୍କୁ ଦେଖିକିରି ଯିବି। ବିଶ୍ୱାସ କରନ୍ତୁ, କିଛି ସମୟ ଯାଇଛି ନା ନାହିଁ, ମହାପ୍ରଭୁ ଏମିତି ଲୀଳା କଲେ, ତାଙ୍କୁ ଗୋଟିଏ ଏମିତି ମାଧ୍ୟମ କରିଦେଲେ, ଗୋଟିଏ ଏମିତି ବାଟ କଲେ, ସିଏ ଆଉ ଗୋଟିଏ ବାଟରେ ଯାଇକରି ସେ ଭକ୍ତ ଦର୍ଶନ କରିଛନ୍ତି। ଇଏ ହେଉଛି ମହିମା, ସମର୍ପଣର ଭାବ। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର, ଆପଣ ଯାହା କଲେ କରିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ନା କୁହ।
ଇପ୍ସିତା କରଣ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦରସାହି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ମୋର ତ ଜଗନ୍ନାଥଙ୍କ ସାଙ୍ଗରେ ବହୁତ କିଛି ଅନୁଭୂତି ଅଛି, ସେଇଥିରୁ ଗୋଟେ କହୁଛି। ଆଉ ବର୍ଷେ ପାଖାପାଖି ହେଇଗଲାନି, ମୋ ବାପାଙ୍କର ଗୋଟିଏ ବାଇକ୍ଟେ ଚୋରି ହେଇଯାଇଥିଲା। ତାଙ୍କର ବହୁତ, ଆମେ ବହୁତ କଷ୍ଟ କରିଛୁ, ସମସ୍ତେ ବହୁତ ଚିନ୍ତାରେ ଥିଲୁ ଯେ ବାଇକ୍ଟା କେମିତି ମିଳିବ, ଯିବା ପାଇଁ ଅସୁବିଧା ହେଉଥିଲା। ତାପରେ 8 ଦିନ ପରେ ଗୋଟେ ବାଇକ୍ଟେ, ନୂଆ ବାଇକ୍ଟେ କିଣିଲୁ। ତାପରେ 8 ମାସ ପରେ ତାପରେ ଗୋଟେ ବାଇକ୍ଟେ ମିଳିଗଲା। ସେ ଯେ ଗାଡ଼ିଟା ଚୋରି ହେଇଯାଇଥିଲା, ସେ ବାଇକ୍ଟେ ମିଳିଗଲା। ତାପରେ ମାନେ ଆମେ ସେତେବେଳେ ମିଳିଯାଇଥିଲାନି, ଆମେ ଆଗ ମାନେ ବର୍ଷେ ପାଖାପାଖି ହେଇଗଲାନି, ଆମେ ଆସିଥିଲେ ଏଇ ଜଗନ୍ନାଥଙ୍କ ପାଖ ଠାରୁକୁ ଦେଇକି ସେ ବାଇକ୍। ଆମେ ଏଇଠି ମନ୍ଦିର ପାଖରେ ବସିଥିଲୁ, ଗାଡ଼ିଟେ ହଠାତ୍ ପୁଲିସ ଷ୍ଟେସନରୁ କଲ୍ ଗଲା ଯେ ଆପଣଙ୍କ ଗାଡ଼ି ବାଇକ୍ଟେ ଆସି ନେଇଯାଆନ୍ତୁ। ଆମେ ସେ ଖୁସି କହିଲେ ନ ସରେ, ସମସ୍ତେ ବହୁତ ଖୁସି ହେଇଯାଇଥିଲୁ। ଆମେ ମନରେ ବହୁତ ବହୁତ କଷ୍ଟ ସହି ଆମେ ଜଗନ୍ନାଥ ପାଖକୁ ଏବେ ଆସିଛୁ। ସେଥିରୁ ମାନେ ଏମିତି ଡୋରି, ସେଇଥିରୁ ଏମିତି ଡୋରି ଲାଗିଯାଇଛି ଯେ ସବୁ ବର୍ଷ, ହୁଏତ 5 ବର୍ଷ ପାଖାପାଖି ହେଇଗଲାଣି, ଆମେ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସୁ। ସବୁବେଳେ ଆମେ ଆସିଲେ ଆଉ ଯିବା ପାଇଁ ଇଚ୍ଛା ହୁଏନି ଘରକୁ। ସବୁବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାଠାରୁ ସକାଳ ଯାଏ ସବୁବେଳେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ।
ଆଜି ଦର୍ଶନ ସରିଲାଣି ମା ମହାପ୍ରଭୁଙ୍କର?
ଏବେ ଦର୍ଶନ କରିକି ଆସିଲୁ।
ଏବେ ଦର୍ଶନ କରିକି ଆସିଲ। ଜୟ ଜଗନ୍ନାଥ ଟିଭି ତ ଦେଖ କହିଲ, ଜୟ ଜଗନ୍ନାଥ ଟିଭି ଦେଖିବା ଦିନଠୁ କ'ଣ ପ୍ରଭାବ ପଡ଼ିଛି?
ବହୁତ ମାନେ ବହୁତ ଠାକୁରଙ୍କ କୃପାରୁ ଆମେ ସମସ୍ତେ ବହୁତ ଭଲରେ ଅଛୁ ଏବେ। ବାଇକ୍ଟେ ଚୋରି ହେଇଥିଲା ଠାରୁ ଆମେ ବହୁତ ପ୍ରୋବ୍ଲେମରେ ଥିଲୁ ଯେ କେମିତି ମିଳିବ ସେ ବାଇକ୍ଟେ। ମାନେ ଆମ ବାପାଙ୍କର ଗୋଟେ ମୁଣ୍ଡରେ ଗୋଟେ ଶିର ଗୋଟେ ପ୍ରୋବ୍ଲେମ୍ ଅଛି, ତାଙ୍କୁ କିଛି ଟେନସନ୍ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଡାକୁଛୁ ଯେ କେମିତି ମିଳିବ, ସେ ପ୍ରୋବ୍ଲେମଟା ସଲ୍ଭ ହେବ। ସେଥିପାଇଁ ଠାକୁରଙ୍କ କୃପାରୁ ଆମେ ଏବେ ବହୁତ ଭଲରେ ଅଛୁ।
ଜୟ ଜଗନ୍ନାଥ ଟିଭିରେ ବାଲେଶ୍ୱରରେ ଥାଇ, ସୁଦୂର ବାଲେଶ୍ୱରରେ ଥାଇ ପୁରୀରୁ ପ୍ରଭୁଙ୍କ ଦର୍ଶନ ଯେତେବେଳେ ହୁଏ, ଘରେ ବସିକିରି ପତିତପାବନଙ୍କ ଦର୍ଶନ, ଶ୍ରୀମନ୍ଦିର ଦର୍ଶନ କେମିତି ଅନୁଭବ ହୁଏ?
ଅନୁଭବ ତ ବହୁତ ହୁଏ, କିନ୍ତୁ ଘରେ ରହିଲେ ଇଚ୍ଛା ହୁଏ ଯେ ଆମେ କେବେ ଜଗନ୍ନାଥ ପାଖକୁ ଯିବା, କେବେ ଆମ ଡୋରି ଲାଗିବ କାଳିଆଙ୍କ ପାଖକୁ, ଆଜି ଯାଆନ୍ତେ କି, ଏଇ କଥା ବହୁତ ବି ଭାବୁ। ହଠାତ୍ ସେଦିନେ ହଠାତ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଝିଅ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଗୀତାଞ୍ଜଳି ଦାସ, ଖଇରା, ବାଲେଶ୍ୱର ଘର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ଆଗଥର ଆସିଥିଲି ସ୍ୱାମୀଙ୍କ ବିଷୟରେ କହିଥିଲି, ଏଥର ମୋ ବିଷୟରେ କହିବାକୁ ଚାହୁଁଛି। ଠାକୁରଙ୍କର 2022 ମସିହା, ଆମେ ତ ବେଙ୍ଗଲୋରରେ ରହୁଥାଉ ସେତେବେଳେ ମୋ ତଣ୍ଟିରେ ଛୋଟ କ'ଣ ଗୋଟେ ବାହାରିଥିଲା, ଏଇଠି ତଣ୍ଟିରେ ବାହାରିଥିଲା। ସେ ମୁଁ ଆଉ ଦେଖେଇଥିଲି ଥରେ ଡକ୍ଟରଙ୍କୁ, କହିଲେ ଥାଇରଏଡ଼ ହେଇଛି। ମେଡ଼ିସିନ ଖାଇଦେଲି। ମୁଁ ଆଉ ଜାଣିନଥିଲି କି ସବୁଦିନେ ଖାଇବା କଥା। ଆଉ ସିଏ ତାର ମୁଁ ଛାଡ଼ିଦେଲି 2 ମାସ ଖାଇଦେଇକି, ତାପରେ ସିଏ ତାର ବଢ଼ି ବଢ଼ି ବହୁତ ବଡ଼ ଆକାର ହେଇଗଲା। ହେଲା ପରେ ଆଉ ମୋ ମା ଦେଖିକି ବହୁତ ଚିନ୍ତାରେ ପଡ଼ିକି ଆସିଥାଉଁ। 2022 17ରେ ପୁଅ ବ୍ରତଘର କଲି। ମୋ ମା ଆଉ ଛାଡ଼ିଲେନି, କହିଲେ ଯାହା ବି ହେଲେ ଦେଖେଇକି ମେଡ଼ିକାଲରେ ଯିବୁ। ଆସିଥାଉ, ମେଡ଼ିକାଲରେ ଦେଖେଇଲୁ ଯେ ଯାଇକି ଟେଷ୍ଟ ଫେଷ୍ଟ କଲାବେଳକୁ ସିଏ ଡକ୍ଟର କହିଲେ ଏଇଟା ବହୁତ ଜଣାପଡ଼ୁଛି ସିରିୟସ୍ ଅବସ୍ଥାକୁ ଗଲାଣି, ତେଣୁକରି ତୁମେ ଜଲ୍ଦି ଅପରେସନ୍ କର। କଟକରେ ଦେଖେଇଥାଉ। ଆଉ କଟକରେ ଦେଖେଇଲୁ ଯେତେବେଳେ ସେ କହିଲେ, ସେ ତାପରେ ଟେଷ୍ଟ ଫେଷ୍ଟ କଲା ପରେ ସେ ଡକ୍ଟର ଅପରେସନ୍ କଲେ। କଲା ପରେ ସେ ପୁଣି ଯେଉଁଟା ବାହାରିଲା ତା ଭିତରୁ ଡକ୍ଟର ମନରେ ଭାରି ଚିନ୍ତା ପଡ଼ିଲା, କ'ଣ ଏଇଟା ହେଇଛି କରିଛି, କ୍ୟାନ୍ସର ଆଡ଼େ ଯାଇଛି କ'ଣ। ଦେଖିଲା ବେଳକୁ ଟେଷ୍ଟ କରିକି 8 ଦିନ ପରେ ରିପୋର୍ଟ ଆସିଲା, ଦେଖିଲା ବେଳକୁ ବାହାରିଲା FNC first stage ବାହାରିଲା ପରେ ବହୁତ ଚିନ୍ତାରେ ପଡ଼ିଲି। ତାପରେ ଛୁଆ, ତାପରେ ସ୍ୱାମୀ, ଠାକୁରଙ୍କୁ ଡାକିଲା ପରେ ବହୁତ ପୁଣି କହିଲେ ଯାହା ବି ହଉ 12 ଦିନ ଭିତରେ ପୁଣି ତୁମକୁ ଅପରେସନ୍ କରିବାକୁ ପଡ଼ିବ। ସବୁଆଡ଼େ ଦେଖେଇକି ସେ ତ ବହୁତ ଟିକେ ଅଭାବୀ ପରିବାର ନା ଆମର, ଫାଷ୍ଟ ଅପରେସନ୍ ଯାଇଛି ଲକ୍ଷେ ପରେ ଟଙ୍କା। ତାପରେ ପୁଣି ଚିନ୍ତାରେ ପଡ଼ିଲୁ, 12 ଦିନ ଭିତରେ ପୁଣି ଅପରେସନ୍, ଷ୍ଟିଚ୍ ଏଟା ଖୋଲିବାକୁ କହିଥିଲେ 15 ଦିନ ଭିତରେ ପୁଣି ଅପରେସନ୍ କରିବାକୁ କହିଲେ। ପୁଣି ଟେଷ୍ଟ ଗୁଡ଼ାଏ ହେଲା, ଯାହା ବି ହଉ କରିକି ପୁଣି ଅପରେସନ୍ କରିସାରିଲା ପରେ କହିଲେ ଦେଖିବା ପୁଣି ଟେଷ୍ଟ କରିବା, ଅପରେସନ୍ କରିସାରିଲା ପରେ ପୁଣି ଆଉ ବାହାରୁଛି କ'ଣ କ୍ୟାନ୍ସର। ଯାହା ହଉ ଠାକୁରଙ୍କୁ ବହୁତ ଡାକିଲା ପରେ କ୍ୟାନ୍ସର ବି ଆଉ ନାହିଁ। ତାପରେ ରିପୋର୍ଟ ଖାଲି ଆସିଲା ଯେ ଲାଷ୍ଟକୁ ଟିଭି ହେଇଛି ବୋଲି। ଦୁଇଥର 12 ଦିନ ଭିତରେ ଦୁଇଥର ମୋତେ ଅପରେସନ୍ ହେବାକୁ ପଡ଼ିଲା ତଣ୍ଟିରେ।
ଆଜି ଦର୍ଶନ କରିକି ଆସିଲେଣି ମହାପ୍ରଭୁଙ୍କର?
ଆଜ୍ଞା, ଏବେ ବର୍ତ୍ତମାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ବହୁତ ଜୟ ଜଗନ୍ନାଥ ଟିଭି ପ୍ରେମୀ। ଏବେ ମାସେ ହେବ ବହୁତ ଟିଭିଟା ଟିକେ ଖରାପ ହେଇଛି, ବନେଇବାକୁ ଟିକେ ଇଏ, ତାପରେ ବନେଇକି ଆଣି ବହୁତ ଚିନ୍ତାରେ ବି ରହିଛି। ସକାଳୁ ଟିକେ ନ ଦେଖିଲେ ଉଠି ପଡ଼ିକି ଆଗେ ଠାକୁରଙ୍କୁ ଆଳତି ଟିକେ, ମଙ୍ଗଳ ଆଳତି ନ ଦେଖିଲେ ଭଲ ଲାଗୁନି। ଯାହା ବି ହଉ ମୋବାଇଲରେ ଟିକେ ଟିକେ ଦେଖିଦେଉଛି।
ୟୁଟ୍ୟୁବରେ ଦେଖୁଛନ୍ତି?
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି, ବାରିପଦାରୁ। ମୋ ନାମ ହେଲା ପୂଜା ବେହେରା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ମୁଁ ଆସିଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛନ୍ତି। କ'ଣ ଅନୁଭୂତି କହିବେ ମା? ପ୍ରଭୁଙ୍କର ଧାମରେ ଛିଡ଼ା ହେଇଛନ୍ତି, ଶ୍ରୀକ୍ଷେତ୍ରରେ ଛିଡ଼ା ହେଇଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହେଇଛନ୍ତି, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି, ତ ଗୋଟେ ଛୋଟିଆ ଅନୁଭୂତିଟି କହୁଛି। ସେପ୍ଟେମ୍ବର 5 ତାରିଖରେ ଆମେ ଆସିଥିଲେ, ତ ଆମର ବହୁତ କିଛି ଜିନିଷ ଚୋରି ହେଇଗଲା। ତ ଜଗନ୍ନାଥଙ୍କୁ ଦର୍ଶନ ବହୁତ ବଢ଼ିଆ ସେ କଲେ। ସେଦିନ ସାହାଣ ମେଳା ଥିଲା, ବଢ଼ିଆ ସେ ସନ୍ଧ୍ୟା ସକାଳ ଦୁଇ ଓଳି ବଢ଼ିଆ ଦର୍ଶନ ହେଲା। ତାପରେ ଜିନିଷପତ୍ର ଯେତେବେଳେ ଚୋରି ହେଇଗଲା, ଆମେ କାଳିଆକୁ ମୁଁ ବହୁତ ରାଗିଲି ସତ। ମୁଁ କହିଲି, ହେ ପ୍ରଭୁ, ମୁଁ ଆପଣଙ୍କ ପାଖକୁ ଆସିଥିଲି, ଆପଣ ଏମିତି ମୋତେ ହଇରାଣ କରି ପଠେଇଲେ। ତାପରେ ହଉ ଠିକ୍ ଅଛି, ଆପଣଙ୍କର ଇଚ୍ଛା, ଆପଣ ଯାହା କରିବେ। ତାପରେ ଗଲେ, ଆମେ ଘରକୁ ପଳେଇଗଲେ। ତାପରେ କାଳିଆଙ୍କର ଏତେ କୃପା ଆମ ଉପରେ, ଆମକୁ 4 ଦିନ ପରେ ଆମର ଯାହା ସବୁ ହଜିଥିଲା ସବୁ ଆମେ ପାଇଗଲେ, ତାଠୁ ଅଧିକ ଆମକୁ କାଳିଆ ଦେଲେ। କାଳିଆ କଥା, କାଳିଆ ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କର ଭଲ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଶାଶୁ ଶ୍ୱଶୁର ଏଇନା ଦେଖୁଥିବେ। ପୁରା ଭୋର ମାନେ 3ଟା ରାତିରୁ ସେ ଉଠନ୍ତି, 3ଟା ରାତିରୁ ଆମର ଜୟ ଜଗନ୍ନାଥ ଟିଭି ଲଗେଇ ଦିଅନ୍ତି ଶାଶୁ ଶ୍ୱଶୁର। ମୁଁ ଉଠେ 5ଟା ବେଳେ, 5ଟା ବେଳେ ଉଠିକି ମୁଁ ଟିଭି ଲଗାଏ। ଆଉ ମୋ ଶାଶୁ ଶ୍ୱଶୁର ଦିନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଟିଭି ଦେଖୁଥାନ୍ତି, ସବୁବେଳେ ତାଙ୍କର ଜୟ ଜଗନ୍ନାଥ। ଆଉ ମୋ ପୁଅ ବି ଆସିଛି, ସିଏ ବି ବହୁତ ଜୟ ଜଗନ୍ନାଥ ସବୁବେଳେ ତା ଜେଜେବାପାକୁ ଯାହାକୁ ଦେଖେ ସବୁବେଳେ ଜୟ ଜଗନ୍ନାଥ କୁହେ। ମୋ ସ୍ୱାମୀ ବି ଆସିଛନ୍ତି। ଆଉ ଗୋଟେ ଆମ ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରଭାତୀ ନାୟକ, ମୁଁ ତାଳଚେରରୁ ଆସିଛି। ମୋ 2025ରେ ମୋ ଦେହ ବହୁତ ମାନେ ସିରିୟସ୍ ହେଇଥିଲା, ବହୁତ ବହୁତ ମାନେ ମେଡ଼ିକାଲ ଯାଇଥିଲି, ମାନେ ତାପରେ ଭଲ ହେଇନଥିଲା। ତେଣୁ ପ୍ରଭୁକୁ ମାନସିକ କଲି, ପ୍ରଭୁ ଯଦି ମୋତେ ଭଲ କରିବ ତୁମେ, ଆଉ ମୁଁ ତୁମ 22 ପାହାଚରେ ଗଡ଼ିବି ଆଉ ବାନା ବାନ୍ଧିବି। ପ୍ରଭୁ ମୋତେ ଭଲ କରିଥିଲେ। ଏବେ ଏଇ 4 ଦିନ ଆଗରୁ ମୋ ଦେହ ଫେର ସିରିୟସ୍ ହେଇଗଲା। ତେଣୁ ପ୍ରଭୁକୁ ଠାକୁର ଘରେ ଯାଇକିନା ବସିକିନା ବହୁତ ମୁଣ୍ଡିଆ ମାରିଲି, କାନ୍ଦିଲି, ପ୍ରଭୁ ମୋତେ ଭଲ କରିବ। ଆଉ ଏ ରାତିରେ କୁଆଡ଼େ ଯିବି? ରାତିରେ ହେଲା ରାତି 1 ବେଳେ ବାହାରିଲା ଦେହ ଖାଲି ମାନେ ହେମାଳ ହେଇକିନା କିଛି ଭଲ ହେଲାନି। କେମିତି ମୋତେ ଲାଗିଗଲା ଯେମିତି ମାନେ ଜୀବନ ମୋର ଛାଡ଼ିଗଲା ଭଳିଆ ଲାଗିଲା। ତାପରେ ମୋତେ ମୋ ସ୍ୱାମୀ କହିଲେ, ଚାଲ ମେଡ଼ିକାଲ ଯିବା। ମୁଁ କହିଲି ନାହିଁ, ମୁଁ ପ୍ରଭୁକୁ ଡାକି ଡାକିକିନା ସତରେ ଯଦି ଜଗନ୍ନାଥ ଠାକୁର ଥିବେ, ମୋ ଡାକ ଶୁଣିବେ, ମୋତେ ଆଜି ଯେମିତି ଭଲ କଲେ, ମୁଁ 2 ଦିନ ଭିତରେ ପୁରୀ ଯାଇକିନା ଦର୍ଶନ କରିନା ଆଇବି, 22 ପାହାଚରେ ଆଉ ଥରେ ଗଡ଼ିବି, ଆଡ଼ୁ ଆଇବି। ପ୍ରଭୁ ମୋତେ ଭଲ କରିଛନ୍ତି, ମୁଁ ଆସିକିନା ଦର୍ଶନ କଲି, 22 ପାହାଚରେ ଗଡ଼ିଲି। ଏତିକି ମୋର ଅନୁଭୂତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥିବି। ଜୟ ଜଗନ୍ନାଥ ଟିଭି ମୋ ଜୀବନ।
ମୁଁ ସବୁବେଳେ ଏନି ଟାଇମ୍ ଦେଖୁଥିବି। ମୋର ଆଉ ସିରିଏଲ୍ ଫିରିଏଲ୍ ମୁଁ କିଛି ବି ଦେଖେନି। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ପ୍ରଭୁ ଯେଉଁ ଦିନଠୁ ମୁଁ ଦେଖିଲି ନା, ମୁଁ ସେଇ ଦିନଠୁ ମୋର ସବୁ ଭଲ ଆସୁଛି, ସବୁ କିଛି ମାନେ ଚାଲିଛି ଭଲ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ।
ଜୟ ଜଗନ୍ନାଥ। ଆଜ୍ଞା, ସ୍ୱୟଂପ୍ରଭା ଷଡ଼ଙ୍ଗୀ।
ମା, ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି ଆଜ୍ଞା,
ଆମେ ଜଗତସିଂହପୁରରୁ ଆସିଛୁ। ଆକ୍ଚୁଆଲି ମୁଁ ବାଙ୍ଗାଲୋରରେ ରୁହେ, ମୋ ଶାଶୁ ଘରଟା ଜଗତସିଂହପୁର।
କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ଆମେ ଏଇ 8 ତାରିଖରେ ଆସିଲୁ ବାଙ୍ଗାଲୋରରୁ ଓଡ଼ିଶା। ଆମର ୱେଟ୍ ଅଧିକା ହେଇଯିବ ବୋଲି 45 କିଲୋ 3 ଜଣଙ୍କ ପାଇଁକି 45 କିଲୋରୁ ଅଧିକ ହେଲେ ପଇସା ପଡ଼ିବ। ଆମର ଆରଥରକ ପଇସା ବହୁତ ପଡ଼ିଥିଲା। ଏଥରକ ଜଗନ୍ନାଥଙ୍କୁ ଡାକିଲି, କାଳିଆରେ ଏତିକି କର, ଆଉ କେମିତି 3 ଜଣଙ୍କର 45 କିଲୋରୁ ଟିକେ କମ୍ କରିଦେ, ଏତିକି କର, ଆଉ କିଛି ନାହିଁ, ଯାହା ତ ଦେଖୁଛୁ ସବୁ ତ ତୋର, ମୋର କିଛି ନାହିଁ ଦୁନିଆରେ। ଏତିକି କହିଲି, ଠାକୁରଙ୍କ ଦୟାରୁ ସବୁ ହେଲା, ମାନେ 45 କିଲୋରୁ କମ୍ ହେଇଗଲା, ସବୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହେଲା, ଏତିକି କହୁଛି। ଆଉ ଗୋଟେ ଗୀତ ବୋଲିବାକୁ ଚାହୁଁଛି ଆଜ୍ଞା। ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି, ସେ ତ ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ଶାଶୁ ସବୁଦିନ 5ଟା ପୂର୍ବରୁ ଜଗନ୍ନାଥ ଚ୍ୟାନେଲ ବସିକି ଦେଖନ୍ତି। ମୁଁ ବି ବାଙ୍ଗାଲୋରରେ ରୁହେ, ମୁଁ ସବୁଦିନ ଜଗନ୍ନାଥ ଚ୍ୟାନେଲ ଦେଖେ। ଆଉ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ ବି କରେ। ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଜୟ ଜଗନ୍ନାଥ।
ସୁଦୂର ବାଙ୍ଗାଲୋରରେ ଥାଇ ଆପଣ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି, ବାଙ୍ଗାଲୋର ମା କେମିତି ଲାଗେ ଆପଣଙ୍କୁ?
ମୁଁ ବାଙ୍ଗାଲୋରରେ ବହୁତ ଜଗନ୍ନାଥଙ୍କ ମନ୍ଦିର ଅଛି, କିନ୍ତୁ ମୁଁ ଯେତେବେଳେ ଟିଭିରେ ଦେଖେ, ମୁଁ 5ଟା ବେଳକୁ ଉଠିକି ଗାଧେଇକି ଜଗନ୍ନାଥଙ୍କ ମାନେ ମୋ ଠାକୁର ଘରେ ପୂଜା କରେ, ମୁଁ କୀର୍ତ୍ତନ ବି କରେ, ଆଉ ଜଗନ୍ନାଥଙ୍କୁ ସେଇଠି ଦୀପ ଦେଖେଇ ଦିଏ, ପ୍ରଭୁ କାଳିଆରେ ଏଉଠୁ ତୁ ଗ୍ରହଣ କର, ମୋର ଆଉ କିଛି ନାହିଁ, ଏତିକି ମୁଁ କୁହେ। ଆଉ ସମସ୍ତଙ୍କୁ ଭଲରେ ରଖ, ମୋ ସ୍ୱାମୀ ନୁହଁ, ମୋ ପୁଅ ନୁହଁ, ମୋ ଶାଶୁ ଶ୍ୱଶୁର କାହାରିକି ନୁହଁ, ମୁଁ ସମସ୍ତଙ୍କୁ କହେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ମୋ ପାଇଁ ନୁହଁ, ବାସ୍।
ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ନାଁ କୁହନ୍ତୁ ଆଜ୍ଞା, କୋଉଠୁ ଆସିଛନ୍ତି?
ଜୟନ୍ତୀ ଷଡ଼ଙ୍ଗୀ। ମୁଁ ଆଜ୍ଞା ଏଇଠି ଦୋଳମଣ୍ଡପ ସାହି ମୋ ଶାଶୁଘର। ମୁଁ ଜବ୍ କରୁଛି ଜଗତସିଂହପୁର ବାପଘର ପାଖରେ ଆଉ ରହୁଛି। ଆମେ ଏଇଠି ରହୁଥିଲୁ 7-8 ବର୍ଷ ହେଲାଣି। ଏବେ 2 ବର୍ଷ ହେଲାଣି ଅସୁବିଧା ହେତୁ ମୁଁ ସେପଟେ ଭଡ଼ା ନେଇକି ରହୁଛି। ମେନ୍ କଥା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ଏତେ ଦୟା, ମୋ ଶାଶୁଘର ଏଇଠି ହେଇକି ମଧ୍ୟ ମୋ ସ୍ୱାମୀ ସବୁବେଳେ ମୋ ପାଖକୁ ଯିବା ଆସିବା କରନ୍ତି। ହଠାତ୍ ଫେବୃଆରୀ 20 2025 ସନ୍ଧ୍ୟା 5ଟାରେ ମୋ ପାଖକୁ ଯାଉଥିଲେ, ହଠାତ୍ ସିଭିଅର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ସିଏ ମେମୋରି ଲସ୍ ହେଇଗଲା। ତା କଟକ ବଡ଼ ମେଡ଼ିକାଲରେ 22 ଦିନ ରହିଲା ପରେ ମେମୋରି ଲସ୍ ଥିଲା। ପ୍ରଭୁଙ୍କୁ ମୁଁ ପ୍ରେୟାର କରି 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 ଏତେ ଶୀଘ୍ର ପ୍ରଭୁ ମୋର ଭଲ କରିଦେଲେ। 4 ମାସ ଭିତରେ ମୋ ସ୍ୱାମୀକି ସମ୍ପୂର୍ଣ୍ଣ ମୁକ୍ତ କରିଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ବି କରିଦେଇଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ବି କରିଦେଇଛନ୍ତି। ଜୟ ଜଗନ୍ନାଥ। ମୁଁ ପ୍ରଭୁଙ୍କୁ ଡାକୁଛି ସବୁବେଳେ, ମୁଁ ନୁହେଁ ଏ ଦେଶବାସୀ ମଧ୍ୟ ଭଲରେ ରଖନ୍ତୁ ସମସ୍ତଙ୍କୁ। ଜୟ ଜଗନ୍ନାଥ। ମୋ ଭଉଣୀ ମଧ୍ୟ ବାଙ୍ଗାଲୋରରୁ ସବୁ ବର୍ଷ ଦୌଡ଼ିକିରି ଆସେ, ସେ ଏଇଠି ରହିକି 2-4 ଦିନ ପ୍ରଭୁଙ୍କୁ ଦର୍ଶନ କରିକି ଯାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଲୋଡ଼ା ନାହିଁ ପଥର ମନ୍ଦିର, ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତର ଗାଳି ତୋର ଜପାମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତ ହିଁ ତାଙ୍କର ସର୍ବସ୍ୱ, ଭକ୍ତର ସିଏ ହିଁ ହେଉଛନ୍ତି ସର୍ବସ୍ୱ। ତେଣୁ ଆସନ୍ତୁ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, ମହାପ୍ରଭୁଙ୍କ ମଙ୍ଗଳମୟ ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା, ଅବଗତ ହେବା। ଆପଣମାନେ ମଧ୍ୟ କୁହନ୍ତୁ ଆମ ସହିତ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।